This conference will now be recorded. This conference will now be recorded.
ଜୀବନରେ ଗୁରୁ ବିନା ଗତି ତୋ ନାହିଁ। ସଦଗୁରୁ ଧର ଭବ ସିନ୍ଧୁ ତରିବା ପାଇଁ। ଜୀବନରେ ଗୁରୁ ବିନା ଗତି ତୋ ନାହିଁ। ଜୀବନରେ ଗୁରୁ ବିନା ଗତି ତୋ ନାହିଁ। ସଦଗୁରୁ ଧର ଭବ ସିନ୍ଧୁ ତରିବା ପାଇଁ। ଜୀବନରେ ଗୁରୁ ବିନା ଗତି ତୋ ନାହିଁ। ସଂସାର ସାଗର ନାହିଁ କୂଳ ନାହିଁ ଥଳ। ସଂସାର ସାଗର କୂଳ ନାହିଁ କୂଳ ନାହିଁ ଥଳ। ଚାହୁଁ ଚାହୁଁ ଯିବ ବେଳ, ଚାହୁଁ ଚାହୁଁ ଯିବ ବେଳ, ଅନ୍ଧାର ଘୋଟି ଆସଇ। ଜୀବନରେ ଗୁରୁ ବିନା ଗତି ତୋ ନାହିଁ। ଅନ୍ଧାର ସାରା ମୂଲକ ଦିଶେ ଆଲୋକ ଝଲକ। ଅନ୍ଧାର ସାରା ମୂଲକ ଦିଶେ ଆଲୋକ ଝଲକ। ମନରେ ନିରେଖି ଦେଖ, ମନରେ ନିରେଖି ଦେଖ ଗୁରୁ ଚରଣ ଦିଶଇ। ଜୀବନରେ ଗୁରୁ ବିନା ଗତି ତୋ ନାହିଁ। ସେହି ପଦେ ଲୟ କର ଭବ ଭୟ ହେବ ଦୂର। ସେହି ପଦେ ଲୟ କର ଭବ ଭୟ ହେବ ଦୂର। ସେ ଯେ ପରମ ଦୟାଲ, ସେ ଯେ ପରମ ଦୟାଲ, ଡାକନ୍ତି ହାତ ବଢ଼ାଇ। ଜୀବନରେ ଗୁରୁ ବିନା ଗତି ତୋ ନାହିଁ। ଯାଉ ରୋଗ ଶୋକ ଭୟ ମରଣ କର ଜୟ। ଯାଉ ରୋଗ ଶୋକ ଭୟ ମରଣ ପରାଜୟ, ପ୍ରାଣ ହେଉ ପ୍ରାଣମୟ, ପ୍ରାଣ ହେଉ ପ୍ରାଣମୟ, ଚରଣେ ଶରଣ ପାଇ ଜୀବନରେ ଗୁରୁ ବିନା ଗତି ତୋ ନାହିଁ। ସଦଗୁରୁ ଧର ଭବ ସିନ୍ଧୁ ତାରିବା ପାଇଁ ଜୀବନରେ ଗୁରୁ ବିନା ଗତି ତୋ ନାହିଁ, ଗତି ତୋ ନାହିଁ, ଗତି ତୋ ନାହିଁ। ଜୟ ଗୁରୁ।
ଜୟ ଗୁରୁ। ସିଦ୍ଧାର୍ଥ ଭାଇଙ୍କୁ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଣ୍ଠ ତାଙ୍କର। ଶେଷ ଭଜନ ପରିବେଷଣ କରିବେ ମଧୁଛନ୍ଦା ଦାସମା କଟକରୁ, ଆମ ପୂଜ୍ୟ ଋତ୍ୱିକ ପ୍ରମୋଦ ଦାସ ଭାଇଙ୍କର ଝିଅ। ମଧୁଛନ୍ଦା ମା, କଟକ।
ଜୟ ଗୁରୁ।
ଜୟ ଗୁରୁ।
ପ୍ରେମାବତାର, ହେ ପ୍ରେମାବତାର, ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଠାକୁର, ହେ ପ୍ରେମାବତାର, ହେ ପ୍ରେମାବତାର। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଅଧର୍ମ ଜାଗେ ଧର୍ମର ନାମେ, ଘୋଟେ ଅଜ୍ଞାନ ଅନ୍ଧାର, ଆସ ହି ତୁମେ ଧରା ଧାମେ, ଜଗତ କର ଉଦ୍ଧାର। ଅଧର୍ମ ଜାଗେ ଧର୍ମର ନାମେ, ଘୋଟେ ଅଜ୍ଞାନ ଅନ୍ଧାର, ଆସ ହି ତୁମେ ଧରା ଧାମେ, ଜଗତ କର ଉଦ୍ଧାର। ମାଧାନି ନି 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 ଧା ମା ଗା ସ ଗ ମା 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 ଧା ନି ସା ସା ନି ଧା ମ ଗ ମ ଧ ମ ଗ ମ ଧା ନି ସା ସା ନି ଧା ମ ଗ ମ ଧ ମ ଗ ମ ଧା ନି ସା ସା ନି ଧା ମ ଗ ମ ଧ ମ ଗ ମ ଧା ନି ସା। ଅଧର୍ମ ଜାଗେ ଧର୍ମର ନାମେ, ଘୋଟେ ଅଜ୍ଞାନ ଅନ୍ଧାର, ଆସ ହି ତୁମେ ଧରା ଧାମେ, ଜଗତ କର ଉଦ୍ଧାର। ତୁମେ ହିଁ କୃଷ୍ଣ କୃଷ୍ଣ ଭୀଷ୍ମ, ତୁମେ ତ କଳୁ ହର। ହେ ପ୍ରେମାବତାର, ହେ ପ୍ରେମାବତାର। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ମଙ୍ଗଳମୟ କରୁଣାମୟ ପରମ ସୁଖ କର, ପରସେ ନାଶ ସକଳ କ୍ଲେଶ ତ୍ରିତାପ କର ଦୂର। ମଙ୍ଗଳମୟ କରୁଣାମୟ ପରମ ସୁଖ କର, ପରସେ ନାଶ ସକଳ କ୍ଲେଶ ତ୍ରିତାପ କର ଦୂର। ନି ସ ସ ନି ସ ସ ନି ସ ନି ସ ନି ସ ନି ସ ନି ସ ଗ ଗ ସ ଗ ଗ ସ ଗ ସ ଗ ସ ଗ ସ ଗ ସ ଗ ମ ମ ଗ ମ ମ ଗ ମ ଗ ମ ଗ ମ ଗ ମ ଗ ଗ ମ ମ ସ ଗ ଗ ନି ସ ସ ଧା ନି ନି ମ ଧ ଧ ଗ ମ ସ ଗ ଗ ମ ଗ ମ ମ ଧ ମ ଧ ଧ ନି ଧ ନି ନି ସା ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଧ ନି ସା ଗ ମ ଧ ନି ସା ଗ ମ ଧ ନି ସା ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଧ ନି ସା ଗ ମ ଧ ନି ସା ଗ ମ ଧ ନି ସା ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଧ ନି ସା ଗ ମ ଧ ନି ସା ଗ ମ ଧ ନି ସା। ମଙ୍ଗଳମୟ କରୁଣାମୟ ପରମ ସୁଖ କର, ପରସେ ନାଶ ସକଳ କ୍ଲେଶ ତ୍ରିତାପ କର ଦୂର। ତୁମେ ହିଁ ସତ୍ୟ ନିତ୍ୟ ଶାଶ୍ୱତ ଜୀବନର ସୂତ୍ରଧର। ଏ ପ୍ରେମାବତାର, ଏ ପ୍ରେମାବତାର। ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଠାକୁର, ହେ ପ୍ରେମାବତାର, ହେ ପ୍ରେମାବତାର। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, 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 ପୁରୁଷୋତ୍ତମಂ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।
ଜୟ ଗୁରୁ ମଧୁଛନ୍ଦା ମା, ଅତ୍ୟନ୍ତ ସୁନ୍ଦର, ପ୍ରଶଂସା କରିବାକୁ ମୋ ଭାଷା ନାହିଁ, ଏତେ ସୁନ୍ଦର ଭଜନ। ଏହାପରେ କୋରସ ପରିବେଷଣ କରିବେ ଭବାନୀପାଟଣାରୁ ନିତ୍ୟ ନାରାୟଣ ମହାନ୍ତି।
ଜୟ ଗୁରୁ।
ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। সকল কর্মে সব সাধনে সকল চিন্তা চরণে, সকল কর্মে সব সাধনে সকল চিন্তা চরণে, তাহারি চরণ ধ্যানে, তাহারি চরণ ধ্যানে জেরে অভিশাপ, তাহারি চরণ ধ্যানে জেরে অভিশাপ। সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। তিনি ছাড়া আর কেউ রে ভালোবাসায় পূর্ণ করে, তিনি ছাড়া আর কেউ রে ভালোবাসায় পূর্ণ করে, সবাই তিনি রাখেন বলে তারার সর্বনাশ, সদাই প্রেমে রাখেন বলে তারার সর্বনাশ, তারার সর্বনাশ। সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। তাকে ভালোবাসলে পরে তোমার হবে আপন রে, তাকে ভালোবাসলে পরে তোমার হবে আপন রে, ভালো করাই যাবে ভালো যাবে হিংসা ত্রাস, ভালো করাই যাবে ভালো যাবে হিংসা ত্রাস। সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। তাই বলে মন হরি চলো না তার চরণ ধরি, তাই বলে মন হরি চলো না তার চরণ ধরি। সার্থকতায় উঠবি মরণ হবে না, সার্থকতায় উঠবি বলে মরণ হবে না, সার্থকতায় উঠবি বলে মরণ হবে না, সার্থকতায় উঠবি বলে মরণ হবে না। সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। সবার ভালো করেন যে জন তারে ভালোবাস। জয় গুরু।
ଜୟଗୁରୁ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ସାଲେପୁରରୁ ଦୟାନିଧି ସାହୁ ଭାଇ ଅଧୈର୍ଯ୍ୟ। ଦୟାନିଧି ଭାଇ।
ଆଜ୍ଞା, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆରମ୍ଭ କରନ୍ତୁ।
ତାର ବିରହ ନୀରେ ନିରତ ଝୁରେ, ତାର ବିରହ ନୀରେ ନିରତ ଝୁରେ, ମହାମିଳନ ପାଇରେ। ପ୍ରିୟ ପରମ ସେହି ରେ, ଆଉ ତାଙ୍କ ପରି କେହି ନାହିଁ, କେହି ନାହିଁ, କେହି ନାହିଁ। ତେଣୁ ପ୍ରାଣ ଯା ଲାଗି ପାଗଳ ହୁଏ, ବନ୍ଧନ ବାଧା ଡେଇଁ, ବନ୍ଧନ ବାଧା ଡେଇଁ, ବନ୍ଧନ ବାଧା ଡେଇଁ। ତାର ବିରହ ନୀରେ ନିରତ ଝୁରେ, ତାର ବିରହ ନୀରେ ନିରତ ଝୁରେ, ମହାମିଳନ ପାଇରେ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ତାର ବିରହ ନୀରେ ନିରତ ଝୁରେ, ବିରହ ନୀରେ ନିରତ ଝୁରେ, ମହାମିଳନ ପାଇରେ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ହଁ, ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ଭାଇ, ପ୍ରିୟ ପରମ ସେହି ରେ, ଆଉ ତାଙ୍କ ପରି କେହି ନାହିଁ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ହଁ, କେତେ ଜନମ କେତେ ସାଧନା ବିତିଛି ଲୁହ ଲହୁରେ ସିନା। କେତେ ଜନମ କେତେ ସାଧନା ବିତିଛି ଲୁହ ଲହୁରେ ସିନା। ଦୟା କେତେ ଜନମ କେତେ ସାଧନା ବିତିଛି ଲୁହ ଲହୁରେ ସିନା। ହଜିନି ତୃଷ୍ଣା ଖୋଜିଛି କେତେ ବନ୍ଧୁର ପଥେ ଅନ୍ଧାର ରାତେ। ହଜିନି ତୃଷ୍ଣା ଖୋଜିଛି କେତେ ବନ୍ଧୁର ପଥେ ଅନ୍ଧାର। ମୋର ହଜିନି ତୃଷ୍ଣା ଖୋଜିଛି କେତେ ବନ୍ଧୁର ପଥେ ଅନ୍ଧାର ରାତେ। ହଜିନି ତୃଷ୍ଣା ଖୋଜିଛି କେତେ ବନ୍ଧୁର ପଥେ ଅନ୍ଧାର। ତାଙ୍କ ଅଭୟ ପଦ ଆଶ୍ରୟ ପାଇ, ଅଭୟ ତାଙ୍କ ଅଭୟ ପଦ ଆଶ୍ରୟ ପାଇ, ଅଭୟ ପଦ ଆଶ୍ରୟ ପାଇ, ତାଙ୍କୁ ଆଉ ଛାଡ଼ିବି ନାହିଁ ରେ। ଭାଇ, ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ତାଙ୍କ ଅଭୟ ପଦ ଆଶ୍ରୟ ପାଇ, ଅଭୟ ପଦ, ତାଙ୍କ ଅଭୟ ପଦ ଆଶ୍ରୟ ପାଇ, ଅଭୟ ପଦ ଆଶ୍ରୟ, ତାଙ୍କୁ ଆଉ ଛାଡ଼ିବି ନାହିଁ ରେ।
ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ହଁ, ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ସେ ତ ପରମ ପିତା ହୃଦୟେଶ୍ୱର, ଭାବିଲେ ଭାବନା ହୋଇବ ଦୂର। ପରମ ପିତା ହୃଦୟେଶ୍ୱର, ଭାବିଲେ ଭାବନା ହୋଇବ ଦୂର। ଦୟା ପରମ ପିତା ହୃଦୟେଶ୍ୱର, ଭାବିଲେ ଭାବନା ହୋଇବ। ତାର ତାଡ଼ନ ପୀଡ଼ନ ଭର୍ତ୍ସନାରେ ପ୍ରେମର ପରଶ ପୀୟୁଷ ଝରେ। ତାଡ଼ନ ପୀଡ଼ନ ଭର୍ତ୍ସନାରେ ପ୍ରେମର ପରଶ ପୀୟୁଷ, ତାର ତାଡ଼ନ ପୀଡ଼ନ ଭର୍ତ୍ସନା ପ୍ରେମର ପରଶ ପୀୟୁଷ ମତେ ଦେଇଛ ସବୁ ଦୟାଲ ପ୍ରଭୁ, ମତେ ଦେଇଛ ସବୁ ଦୟାଲ ପ୍ରଭୁ, ଦେଇଛ ସବୁ ଦୟାଲ ପ୍ରଭୁ। ମୋର ଚାହିଁବା କିଛି ନାହିଁ ରେ, ମୋର ପାଇବା କିଛି ନାହିଁ ରେ। ଭାଇ, ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ହଁ, ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ମତେ ଦେଇଛ ସବୁ ଦୟାଲ ପ୍ରଭୁ, ଦେଇଛ ସବୁ, ମତେ ଦେଇଛ ସବୁ ଦୟାଲ ପ୍ରଭୁ, ଦେଇଛ ସବୁ ଦୟାଲ, ମୋର ଚାହିଁବା କିଛି ନାହିଁ ରେ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ଶେଷରେ ମୋର ସମସ୍ତଙ୍କ ଅନୁରୋଧ, ଯୋଉମାନେ ତାଙ୍କୁ ଗ୍ରହଣ କରିନାହାନ୍ତି, ଦୟାକରି ତାଙ୍କୁ ଜୀବନରେ ଥରେ ମାତ୍ର ଗ୍ରହଣ କରନ୍ତୁ। କଣ ହେବ? ତୁମ ମାନବ ଜନମ ସାର୍ଥକ ହେବ, ଶ୍ରୀପଦ ସେବା ସୌଭାଗ୍ୟ ମିଳିବ। ମାନବ ଜନମ ସାର୍ଥକ ହେବ, ଶ୍ରୀପଦ ସେବା ସୌଭାଗ୍ୟ ମିଳିବ। ଦୟା ମାନବ ଜନମ ସାର୍ଥକ ହେବ, ଶ୍ରୀପଦ ସେବା ସୌଭାଗ୍ୟ ମିଳିବ। ଜଗ ଅଚଞ୍ଚଳ ଚିତ୍ତ ଅନନ୍ୟ ଭାବ ଅବିରାମ ଗତି ଭକ୍ତିରେ, ତୁମ ଅଚଞ୍ଚଳ ଚିତ୍ତ ଅନନ୍ୟ ଭାବ ଅବିରାମ ଗତି ଭକ୍ତିରେ ଯୋଗ। ଅଚଞ୍ଚଳ ଚିତ୍ତ ଅନନ୍ୟ ଭାବ ଅବିରାମ ଗତି ଭକ୍ତିରେ, ତାର ଅଧର ହସ ଭୟ ଡାକ, ତାଙ୍କ ଅଧର ହସ ଭୟ ଡାକ, ତାର ଅଧର ହସ ଭୟ ଡାକ, ଅଧର ହସ ନାହିଁ ରେ। ଭାଇ, କୈବଲ୍ୟ ବର ସେହି ରେ। ଭାଇ, ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ତାର ଅଧର ହସ ଭୟ ଡାକ, ଅଧର ହସ, ତାଙ୍କ ଅଧର ହସ ଭୟ ଡାକ, ଅଧର ହସ ଭୟ, ତାଠୁ ବ୍ରହ୍ମାଣ୍ଡେ ବଡ ନାହିଁ ରେ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। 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 ତାର ବିରହ ନୀରେ ନିରତ ଝୁରେ, ବିରହ ନୀରେ ନିରତ, ତାର ବିରହ ନୀରେ ନିରତ ଝୁରେ, ବିରହ ନୀରେ ନିରତ ଝୁରେ, ସେଇ ମହାମିଳନ ପାଇଁ ରେ ପ୍ରିୟ ପରମ ସେହି ରେ, ଆଉ ତାଙ୍କ ପରି କେହି ନାହିଁ। ପ୍ରିୟ ପରମ ସେହି ରେ, ତାଙ୍କ ପରି କେହି ନାହିଁ। ଆଜି ପ୍ରାଣ ଯା ଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ, ପ୍ରାଣ ଯା ଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ, ପ୍ରାଣ ଯା ଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ। ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ। ଆଜି ସମସ୍ତ କଳାକାର ଯେଉଁମାନେ ଆଜି ଭଜନ, କୋରସ, କୀର୍ତ୍ତନ ପରିବେଷଣ କଲେ, ଅତ୍ୟନ୍ତ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କ ମଙ୍ଗଳ ପାଇଁ ଠାକୁରଙ୍କ ପ୍ରାର୍ଥନା କରୁଛି। ଏବେ ଠାକୁରଙ୍କର ଭାବାଦର୍ଶର ସୁନ୍ଦର ପ୍ରଚାର ପାଇଁ ଗୋଟେ ବିଶିଷ୍ଟ ସାଧକ, ବିଶିଷ୍ଟ ଭକ୍ତ, ଆପଣ ସମସ୍ତଙ୍କର ଅତି ପ୍ରିୟ, ଅତି ଜଣାଶୁଣା ଡକ୍ଟର ହରପ୍ରସାଦ ସାହୁ ଭାଇ ଅଛନ୍ତି ଆମ ପାଖରେ। ତାଙ୍କ ପରିଚୟ ଆଦୌ ହିଁ ଦରକାର ନାହିଁ। ତାଙ୍କୁ ମୁଁ ନିବେଦନ ରଖିବି, ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ହର ଭାଇ।
ହ୍ୟାଲୋ, ଜୟଗୁରୁ।
ଦାଦା ଶୁଭୁଛି, ଜୟଗୁରୁ ଦା।
ଜୟଗୁରୁ। ଶୁଭୁଛି ସୁହାଗ ଭାଇ?
ଶୁଭୁଛି, ଶୁଭୁଛି।
ବନ୍ଦେ ଲୋକତିଳକଂ ସାତ୍ୱିକ ବାର୍ତ୍ତା ବିଭୂଷଣಂ ଅମର କୃତି ଉଚ୍ଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗ ଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ସଭିଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ସନ୍ଧ୍ୟା ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ ରୀତି ଯାଜକ ଧୈର୍ଯ୍ୟ କର୍ମୀମାନଙ୍କୁ ମୋର ଜୟଗୁରୁ ତଥା ଏ ସହିତ ସଂଯୁକ୍ତ ହେଇଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମଧ୍ୟ ମୋର ଜୟଗୁରୁ ଜଣାଏ। ପରମ ପିତାଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଏଭଳି ଅବସ୍ଥାରେ ଆତଙ୍କିତ ନ ହୋଇ ଆପାତତଃ ଏଇ ସତ୍ସଙ୍ଗ ମାଧ୍ୟମ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଥାସମ୍ଭବ ଉପଭୋକ୍ତ କରିବା, ତାଙ୍କର ଆଶୀର୍ବାଦକୁ ବହନ କରି ଚାଲିବା ଏବଂ ତଦ୍ୱାରା ଏଭଳି ଏକ ଭୟାନକ ପରିସ୍ଥିତିରୁ ମଧ୍ୟ ନିଶ୍ଚିତ ଭାବରେ ରକ୍ଷା ପାଇବା। ଶ୍ରୀ ଶ୍ରୀ ଠାକୁରଙ୍କ ଯୋଉ ଆହ୍ୱାନ ଥିଲା, ସ୍ୱସ୍ତି ଆହବେ ହୋ ଭଗବାନ, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ। ତେଣୁ ଇଷ୍ଟଙ୍କୁ ଧରି ଆମେ ଆଗେଇ ଚାଲିବା। ତ ଆଜି ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଦେଖାଯାଇଛି ସମସ୍ତ ପ୍ରକାର ଆମର ଯୋଉ ଧର୍ମର ଆଭିଜାତ୍ୟ ଦେଖି ଆମେ ଆସିଯାଇଥିଲୁ, ସମଗ୍ର ପୃଥିବୀରେ ଯୋଉ ଧର୍ମର ଗୋଟେ ପ୍ରହେଳିକା ଭିତର ଦେଇ ଆମେ ଚାଲିଥିଲୁ, ମଠ ମନ୍ଦିର ମସଜିଦ ତଥାକଥିତ ପ୍ରବଚନ ଭାଷଣ ଇତ୍ୟାଦି ଭିତର ଦେଇ, ଶାସ୍ତ୍ର ପୁରାଣ ବ୍ୟାଖ୍ୟା ଭିତର ଦେଇ, ସେସବୁ ଆଜି ମଣିଷକୁ ଏତେଟା ସାହାଯ୍ୟ କରିପାରିଲା ନାହିଁ, ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଯେଉଁଥିପାଇଁ ହୁଏତ ଆମେ ଶୁଣିଥିଲେ ସେଦିନ ଶାସ୍ତ୍ର ପୁରାଣରେ ଅନେକ ବି କୁହାଯାଇଛି, ଶବ୍ଦଜାଲ ମହାରଣ୍ୟ ଚିତ୍ତ ଭ୍ରମଣ କାରଣ। ଅର୍ଥାତ୍ ସୁନ୍ଦର ଶବ୍ଦ ଯୋଜନା କରିକି ବହୁ ଭାବରେ ଆମେ ଭାଷଣ ଦଉ ଆଧ୍ୟାତ୍ମିକତା ଧର୍ମ ସମ୍ବନ୍ଧରେ। ଏସବୁ ମଣିଷର ଚିତ୍ତକୁ ଭ୍ରମଣ କରିବା, ଚିତ୍ତ ଭ୍ରମଣ କାରଣ। ବାକ୍ ବୈଖରୀ ଶବ୍ଦ ଝରି ଶାସ୍ତ୍ର ବ୍ୟାଖ୍ୟାନ କେବଳ ବୈଦୁଷ୍ୟଂ ବିଦୁଷ୍ୟଂ ତଦ୍ବତ୍ ତଦ୍ବତ୍ ଭୁକ୍ତଏ ନ ଚ ମୁକ୍ତଏ। ବିଭିନ୍ନ ସୁନ୍ଦର ଭାବରେ ଆମେ ବାକ୍ୟ ଶବ୍ଦ ଏସବୁ ପ୍ରୟୋଗ କରିକି ଶାସ୍ତ୍ରକୁ ବ୍ୟାଖ୍ୟା କରୁଥିଲୁ। ସେ ତ ଆମର ପାଣ୍ଡିତ୍ୟର ଗୋଟେ ମାପକାଠି ହେଇପାରେ, ଆମର ବିଦୁଷତାର ଗୋଟେ ମାପକାଠି ହେଇପାରେ, ଏଗୁଡ଼ା ସବୁ ଭୋଗ କରାଯାଇପାରେ, କିନ୍ତୁ ଏସବୁ ମୁକ୍ତି ପାଇଁ ନୁହଁ, ନଚ ମୁକ୍ତ। ତ କବିଗୁରୁ ରବି ଠାକୁର ସେଦିନ କହିଥିଲେ ଏଥିପାଇଁ ଭଜନ ପୂଜନ ସାଧନ ଆରାଧନା ସମସ୍ତ ଥାକ ପଡ଼େ, ରୁଦ୍ଧ ଦ୍ୱାରେ ଦେବାଳୟର କୋଣେ କେନ ଅଛି ସରେ, ନୟନ ମେଲେ ଦେଖ ଦେଖି ତୁଇ ଚେ ଦେବତା ନାହିଁ ଘରେ। ଅର୍ଥାତ୍ ରୁଦ୍ଧ ଦ୍ୱାର, ଏଇ ମନ୍ଦିର ଭିତରେ ଅନ୍ଧକାର ଭିତରେ ରହି କାହାକୁ ତମେ ଉପାସନା କରୁଛ? ଆଖି ଖୋଲି ଦେଖ ତ ଦେବତା ସେଠି ନାହିଁ। ତେଣୁ କହିବାର କଥା, ଆଜି ଏଇଭଳି ସମୟ ଆସିଛି ଯେତେବେଳେ ଆମମାନଙ୍କୁ ତଥାକଥିତ ଆଧ୍ୟାତ୍ମିକତାର ସେଇ ମହାରଣ୍ୟ ଜାଲ ଭିତରୁ ବାହାରି ଆସିବାକୁ ପଡ଼ିବ ଏବଂ ଜୀବନରେ ଜଣେ କ୍ୟାରେକ୍ଟର, ଚରିତ୍ର, ଯୋଉ ଚରିତ୍ର ଜୀବନ୍ତ, ଏଇ ଜୀବନ୍ତ ଚରିତ୍ରକୁ ଏବଂ ଯୋଉ ଜୀବନ୍ତ ଚରିତ୍ର ଭିତରେ ଆମେ ଦେଖୁ ପ୍ରକୃତ ଲଭ ବା ଶ୍ରଦ୍ଧା ଡିସପ୍ଲେ ହେଇଥାଏ, ରିଏଲ ଶ୍ରଦ୍ଧା ବା ରିଏଲ ଲଭ, ଅନ୍ୟ ଭାଷାରେ କୁହାଯାଇପାରେ ସେ ଜୀବନ୍ତ ପ୍ରେମକୁ ଚିହ୍ନିବା, ଜାଣିବା, ତାଙ୍କର ସଙ୍ଗ ସାହଚର୍ଯ୍ୟ ଲାଭ କରିବା। କାରଣ ଏ ଜୀବନ୍ତ ପ୍ରେମ ବିନା, ଯୋଉ ପ୍ରେମ ଲିଭିଂ ହେଇଛି ତା ବିନା ମଣିଷର ସମସ୍ତ ପ୍ରଚେଷ୍ଟା ଯେ ମଣିଷ ଜାତି ଭିତରେ ଗୋଟେ ଐକ୍ୟ, ଅଖଣ୍ଡତା, ପାରସ୍ପରିକତା ସୃଷ୍ଟି କରି ଇଣ୍ଟରଲିଙ୍କିଂ, ଇଣ୍ଟିଗ୍ରେଟିଂ କରିକି ମଣିଷକୁ ଏକ କରି ବଞ୍ଚିବା ମାର୍ଗରେ, ବଢ଼ିବା ମାର୍ଗରେ, ବିବର୍ତ୍ତନ ଦିଗରେ ଆଗେଇ ନେବା ଏଇ ଦୁରୂହ ବ୍ୟାପାର ହେଇଯାଇଛି। ତେଣୁ ଏଥିପାଇଁ ଦରକାର ଜଣେ ସେଣ୍ଟର, ଯାହା ବର୍ତ୍ତମାନ କହୁଛନ୍ତି ଅନେକ ଚିନ୍ତାଶୀଳ ବ୍ୟକ୍ତିମାନେ, ଫିଲୋସଫର ମାନେ, the world is centerless. Centerless ଏଟା ମନେ ହୁଏ ସତେ ଯେମିତି ମଣିଷ ଜାତି ପାଖରେ କିଛି କେନ୍ଦ୍ର ନାହିଁ, ଯୋଉ କେନ୍ଦ୍ରକୁ ଆଶ୍ରୟ କରିବା ବିନା ଖାଲି ମଣିଷ ନୁହଁ, ଏ ମହାଜାଗତିକ ଜିନିଷ ବି ଧ୍ୱଂସ ହେଇଯାଇପାରେ। ତେଣୁ ଏ କେନ୍ଦ୍ରରୁ ହିଁ ସୃଷ୍ଟି। ମନୁଷ୍ୟ ଜାତି ଭିତରେ ଏହିପରିକା ଜଣେ କେନ୍ଦ୍ର ପୁରୁଷ ଦରକାର, ଯୋଉ କେନ୍ଦ୍ର ପୁରୁଷକୁ ଆମେ କହିବା ଜୀବନ୍ତ ପ୍ରେମ, ଯାହାର ପ୍ରେମର ଆକର୍ଷଣରେ ସମସ୍ତେ କେନ୍ଦ୍ରୀଭୂତ ହେଇ, ଏକତ୍ରିତ ହେଇ, କେନ୍ଦ୍ରାୟିତ ହେଇ ଜୀବନ ବର୍ଦ୍ଧନ ମାର୍ଗରେ ଆଗେଇ ଯିବେ ଏବଂ ପୃଥିବୀରେ ଆଉ ଥରେ ସ୍ୱର୍ଗୀୟ ସୁଷମା ସୃଷ୍ଟି କରି ଏଇ ପୃଥିବୀକୁ ଉପଭୋଗ୍ୟ କରି ତୋଳିବେ, ସୁନ୍ଦର କରି ତୋଳିବେ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ସେଇ ମ୍ୟାଜିକାଲ ମ୍ୟାନ୍, ସେଇ ଆଶ୍ଚର୍ଯ୍ୟ ଜଣେ ଯାଦୁକାରୀ ମଣିଷ, ଯାହାକୁ ସେତେବେଳେ ବି କୁହାଯାଉଥିଲା, ଏବେ ବି କୁହାଯାଉଛି ଯେ ଏଇଭଳି ଜଣେ ମଣିଷ ଯେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆବିର୍ଭୂତ ହେଇଛନ୍ତି ପୃଥିବୀ ବକ୍ଷରେ ପୃଥିବୀବାସୀକୁ ମାର୍ଗଦର୍ଶନ କରିବା ପାଇଁ, ସେଇ ମଣିଷକୁ ଜୀବନରେ ବରଣ କରିବା ଉଚିତ ଗୁରୁ ରୂପରେ ବା ଆଦର୍ଶ ରୂପରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ଆଉ ତାଙ୍କର ଦର୍ଶନ, ତାଙ୍କର ବାଣୀ, ସେ ବାଣୀ ଭିତରେ ଆମେ ଦେଖୁ ୟୁନିଭର୍ସାଲ ଲଭ୍, ଆଉ ଗୋଟେ ଜିନିଷ ଦେଖୁ ସେଲ୍ଫଲେସ୍ ସର୍ଭିସ, ଦେଖୁ ବିଶ୍ୱ ପ୍ରେମ ଆଉ ଆତ୍ମସ୍ୱାର୍ଥ ବିନା ଏକ ସେବା ମନୋଭାବ। ଯୋଉ ଯୋଡ଼ିଏ ଜିନିଷ ପାଇଁ ଏ ସଭ୍ୟତାର ଆଜି ଏଭଳି ବିନାଶ ଘଟିବାକୁ ଯାଉଛି ବା ଏଭଳି ଗୋଟେ ଅବସ୍ଥାରେ ଆମେ ଆଜି ପହଞ୍ଚି ଯାଇଛୁ, ଯୋଉଠି ଘନ ଅନ୍ଧକାର ଭିତରେ ବାଟ ଖୋଜି ମଣିଷ ପଥ ପାଇପାରୁନାହିଁ, କେମିତି ଉଦ୍ଧାର ପାଇବ? ତ ଏଇ ପ୍ରେକ୍ଷାପଟରେ ମୁଁ କହିବାକୁ ଚାହେଁ, Sri Sri Thakur life and message of universal love and service are more relevant and desperately needed, desperately needed, ନିହାତି ନିହାତି ଆବଶ୍ୟକ ହେଇଯାଇଛି today than ever before. ପୁରୁଣା କଥା ମୁଁ କହିବାକୁ ଯାଉନି, ଅତୀତ କଥା କହିବାକୁ ଯାଉନି। ବର୍ତ୍ତମାନ ପରିପ୍ରେକ୍ଷୀରେ ମଣିଷ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଆଉ ଦର୍ଶନ ଯାହା ଭରପୁର ହେଇକି ଅଛି, ଲଭ୍ ଆଉ ସେଲ୍ଫଲେସ୍ ସର୍ଭିସ, ସେଇ ଜୀବନ ନିହାତି ପ୍ରୟୋଜନ ବର୍ତ୍ତମାନ ମଣିଷ ପାଇଁ। ପାର୍ଟିକୁଲାରଲି ଏଇ ଯୋଉ ଆଟମିକ ଏଜ୍, ଯେତେବେଳେ ଆମେରିକା ଧମକ ଦଉଛି ଚାଇନାକୁ କି ଭାରତକୁ ଧମକ ଦଉଛି ଚାଇନା, ଏଇଭଳି ଦେଶ ଦେଶ ଭିତରେ ଯୋଉ ପ୍ରକାର ଗୋଟେ ଶତ୍ରୁତା ଆଜି ସୃଷ୍ଟି ହେଇଛି, କୋଉ ମୁହୂର୍ତ୍ତରେ ଯେ ବିଧ୍ୱସ୍ତି ଆସିଯିବ କହିହବନି। ତ ଏଇଟା କାହାକୁ ନେଇକି ଯୋଉ ବଡ ଡିସ୍କଭରି ହୁଏତ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ଶିଳ୍ପ ବିପ୍ଳବର ଗୋଟେ ବଡ ଡିସ୍କଭରି, ବିଂଶ ଶତାବ୍ଦୀ ବିଜ୍ଞାନ ଯୁଗର ଗୋଟେ ବଡ ଡିସ୍କଭରି ହେଉଛି ଆଟମିକ ବମ୍, ଆଟମ ବମ୍। ତ ଏଇ ଆଟମିକ ଏଜ୍ର ମଣିଷମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ ଏବଂ ତାଙ୍କର କେମିତି ଉନ୍ନତି କରାଯାଇପାରିବ, ସେଇଟା ଉନ୍ନତି ଆଉ ସୁରକ୍ଷିତ ରହିବା ଭିତର ଦେଇ ଗୋଟେ ପ୍ରକାର ଇଣ୍ଟିଗ୍ରେସନ ଅଣାଯାଇପାରିବ, ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ତେଣୁ ଏଇ କ୍ଷେତ୍ରରେ ଆବଶ୍ୟକ ହେଇଛି, ସାଇନ୍ସ ବିନା ତ ଆମେ ବଞ୍ଚିପାରିବାନି, ସାଇନ୍ସକୁ ତ୍ୟାଗ କରିପାରିବା ନାହିଁ, କିନ୍ତୁ ଏଣେ ଯୋଉ ମାନବ ଧର୍ମ ଅହିଂସା, ପ୍ରତ୍ୟେକଟା ମଣିଷ ପ୍ରତ୍ୟେକଟା ଜୀବ ପ୍ରତି ଅହିଂସା ଆଚରଣ କରିବା, ଅର୍ଥାତ୍ ଶ୍ରଦ୍ଧା ବା ଲଭ୍ ନେଇକି ଚାଲିବା, ଏଇ ଯୋଡ଼ିଏ ବହୁତ ଆବଶ୍ୟକ ହେଇଛି। ଯାହା ବିନା, ଯାହା ଯେତେ ଅନ୍ତର ହେଇଯାଉଛି ମଣିଷ ପାଖରୁ, ସେତେ ଭୟଙ୍କର ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ତ ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, there should be a dynamic fusion between science and ahimsa. Dynamic fusion ହବା ଦରକାର ବିଜ୍ଞାନ ଆଉ ଅହିଂସା ଭିତରେ। So the foundation for such an integration is self-control and self-discipline in lives. ଏଇଥିପାଇଁ ଆମକୁ ଦରକାର ବା ଏଇ ଅହିଂସା ଏବଂ ପ୍ରେମ, ସେବା, ଏହାର ଗୋଟେ ଭିତ୍ତିଭୂମି ବର୍ତ୍ତମାନ ପ୍ରତ୍ୟେକଟା ବ୍ୟକ୍ତିତ୍ୱ ଭିତରେ, ବ୍ୟକ୍ତି ଜୀବନ ଭିତରେ ସୃଷ୍ଟି ହେବା ଦରକାର, ଯୋଉଠି ଅଛି ସେଲ୍ଫ କଣ୍ଟ୍ରୋଲ, ଅର୍ଥାତ୍ ଆତ୍ମନିୟନ୍ତ୍ରଣ ଆଉ ଆତ୍ମଶୃଙ୍ଖଳା, ନିଜକୁ ଶୃଙ୍ଖଳିତ ଭାବରେ ରଖିବା, ନିଜକୁ ନିୟନ୍ତ୍ରିତ କରି ରଖିବା, ଏଇ ଯୋଡ଼େ ଜିନିଷର ଆବଶ୍ୟକତା ପଡୁଛି। ଏଇ ଉଦ୍ଦେଶ୍ୟ ନେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ଆଉ ଦର୍ଶନ ଯାହା ଆଜି ସାରା ପୃଥିବୀରେ ବିସ୍ତୃତି ଲାଭ କରି ଚାଲିଛି, ସେଇ ଜାଗାରେ ଆଜି ବହୁତ ଚିନ୍ତାଶୀଳ ବ୍ୟକ୍ତି ବି ଭାବିଛନ୍ତି ଯେ ଏଇ ଫଣ୍ଡାମେଣ୍ଟାଲ କ୍ୱାଲିଟି ନେଇ, ଉଦ୍ଦେଶ୍ୟ ନେଇ ଶ୍ରୀ ଶ୍ରୀ ଠାକୁର ଓହ୍ଲେଇ ଆସିଛନ୍ତି ଧରାଧାମକୁ ପ୍ରେମମୟ ରୂପରେ। ଶ୍ରୀ ଶ୍ରୀ ଠାକୁର ମଣିଷକୁ ଶିକ୍ଷା ଦେଲେ, "Let thy goodness blossom not in words only but in action." ତମର ଯୋଉ ଗୁଡନେସ୍ ଯୋଉଟା ଆମେ କହୁ, ସେଇଟା ତମର ଖାଲି ବାକ୍ୟରେ ପ୍ରକଟ ନ ହଉ, ତମର କାର୍ଯ୍ୟରେ, କର୍ମ ଭିତରେ ସେଟା ପରିଷ୍କାର ଭାବରେ ଫୁଟି ଉଠୁ। ତେଣୁ ଏଇଠି ମୁଁ ମନେ ପକେଇ ଦେବାକୁ ଚାହେଁ, ଆଇନଷ୍ଟାଇନ ସେ ସମୟରେ ପୃଥିବୀ ମହାସମର ଯୁଦ୍ଧ ସମୟରେ ଗୋଟେ କଥା କହିବାକୁ ଚାହୁଁଥିଲେ ଯେ ପୃଥିବୀବାସୀଙ୍କ ଭିତରେ ଏ ଆଟମ ବମ୍ବକୁ ନେଇ ଏଭଳି ଭାବରେ ଗର୍ବ ଉନ୍ମତ୍ତ ହେଇଯାଇଥିଲା କିଛି ମଣିଷ, ଯୋଉଥିପାଇଁ କି ଦି ଦିଟା ମହାସମର ଭିତରେ କେତେ ଯେ ଲୋକ, କେତେ ଯେ ମଣିଷ ଧ୍ୱଂସ ହେଲେ, ଏପର୍ଯ୍ୟନ୍ତ ବି ଜାପାନ ହିରୋସୀମାରେ, ନାଗାସାକିରେ ତାର ପରିଣତି ମଣିଷ ଭୋଗ କରୁଛି। ତାକୁ ଲକ୍ଷ୍ୟ କରି ସେଦିନ ଆଇନଷ୍ଟାଇନ କହିଥିଲେ, "Most important human endeavor is striving for morality." Striving for morality means struggling for morality. ଅର୍ଥାତ୍ ନୈତିକତା ପାଇଁ ଜୀବନରେ ସମସ୍ତ ପ୍ରକାର ଉଦ୍ୟମ ହେବା ଦରକାର ବା ନୈତିକତା କେମିତି ସୃଷ୍ଟି ହବ ତାହାରି ଉପରେ ଗୁରୁତ୍ୱ ଦେବା ହେଇଛି ବଡ ଗୁରୁତ୍ୱପୂର୍ଣ୍ଣ ବା ମୁଖ୍ୟ ବିଷୟ ହେଉଛି। ମଣିଷ ପାଖରେ ଆଜି ନୈତିକତା ନାହିଁ ବୋଲି ଆଜି ଚାଇନା ହୁଏତ ବାହାରି ପଡିଛି ଏମିତି ଗୋଟେ ଭାଇରସକୁ ନେଇକି, ଯାହା ଚାରିଆଡେ ପ୍ରଚାର ଚାଲିଛି।
ନୈତିକତା ନାହିଁ ବୋଲି ଆଜି ମଣିଷ ମଣିଷ ଭିତରେ ଏଭଳି ସଂଗ୍ରାମରତ ହେଇଯାଇଛି। ତେଣୁ our inherent balance and even our very existence depends on it. କହିବାକୁ ଚାହେଁ, ସେତେବେଳେ ଆଇନଷ୍ଟାଇନ କହିଥିଲେ, ଏହାରି ଉପରେ ଆମର ଅସ୍ତିତ୍ୱ ନିର୍ଭର କରେ। ଏବଂ ଆଜି ଯୋଉ ପ୍ରକୃତି ଆଉ ମଣିଷ ଭିତରେ ଯୋଉ ପ୍ରକାର ଇମ୍ବାଲାନ୍ସ ସୃଷ୍ଟି ହେଇଛି, ସେଇ ଇମ୍ବାଲାନ୍ସକୁ ରେଷ୍ଟୋର କରିବା ପାଇଁ, ଆଉ ଥରେ ବାଲାନ୍ସ ରେଷ୍ଟୋର କରିବା ପାଇଁ ଆମକୁ ଦରକାର ଏଇଭଳି ଚରିତ୍ର ଗୋଟେ। Only morality in our action can give beauty and dignity to life. ଜୀବନକୁ ମାନେ ଜୀବନରେ ଆମେ ଯୋଉ କର୍ମ କରୁଛୁ, ସେ କର୍ମ ଭିତରେ ଯଦି ମୋରାଲିଟି ନାହିଁ, ନୈତିକତା ନାହିଁ, ତେବେ ଏ ଜୀବନ କେବେ ସୁନ୍ଦର ହବ ନାହିଁ। ତେଣୁ ଯଦି ଜୀବନକୁ ଡିଗ୍ନିଫାଇ କରିବାକୁ ଆମେ ଚାହୁଁ, ତେବେ ମୋରାଲିଟି ଆମର ଆକ୍ସନ ଭିତରେ ସୃଷ୍ଟି ହେବା ଦରକାର। ଏ କଥା ସେଦିନ ଡିଏସ୍ କୋଠାରୀ ସାହେବ କହିଥିଲେ ସତ୍ସଙ୍ଗର ଗୋଟେ ବଡ଼ ଉତ୍ସବରେ, ବହୁ ଜନସମାଗମ ଯେତେବେଳେ ହେଇଥିଲା, ସେ କଥା କହିବାକୁ ଚାହୁଁଥିଲେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ଖାଲି ଏହାରି ପ୍ରବକ୍ତା ନୁହନ୍ତି, ତାଙ୍କର ଜୀବନ ଦର୍ଶନ ଭିତରେ ଏଇ ସବୁ ମହାନ ଗୁଣ ଗୁଡ଼ିକ ସୃଷ୍ଟି ହେଇଥିଲା। ଲଭ୍ ଆଉ ସେବାର ମୂର୍ତ୍ତ ପ୍ରତୀକ ଥିଲେ ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଘୋଷଣା କରିଥିଲେ ସେଦିନ ଯେ "My war is a war of love and services." ଯେତେବେଳେ ସାରା ବିଶ୍ୱବାସୀ ବିଶ୍ୱଯୁଦ୍ଧରେ ଛନ୍ଦି ହେବାକୁ ବସିଥିଲେ, ସେତେବେଳେ ଠାକୁର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ, ମୋର ଯୁଦ୍ଧ ହେଉଛି ପ୍ରେମର ଯୁଦ୍ଧ, ସେବାର ଯୁଦ୍ଧ। ଅର୍ଥାତ୍ ପ୍ରତ୍ୟେକଟା ମଣିଷ ଭିତରେ ସେ ପ୍ରେମ ଆଉ ସେବା କେମିତି ତାଙ୍କର ବ୍ୟକ୍ତିତ୍ୱ ଭିତରେ ପ୍ରବେଶ କରିବ, ସେଇ ଯୁଦ୍ଧରେ ମୁଁ ଓହ୍ଲେଇଛି। ମୋରି ସତ୍ସଙ୍ଗ ଆନ୍ଦୋଳନ ସେଇଥିପାଇଁ, ସତ୍ସଙ୍ଗ ମିଶନ is ସେଇଥିପାଇଁ to remake everyone, each and every one, to remake the civilization. ସଭ୍ୟତାଟାକୁ ଆଉ ଥରେ ଗଢ଼ି ତୋଳିବା, ପ୍ରତ୍ୟେକଟା ମଣିଷକୁ ଗଢ଼ି ତୋଳିକି ତାକୁ ଲଭ୍ ଆଉ ସର୍ଭିସ ରୂପକ ଗୁଣ ଦ୍ୱାରା ଆଭୂଷିତ କରିକି ଏ ସଭ୍ୟତାଟାକୁ ଆଉ ଥରେ ସୁନ୍ଦର କରି ଗଢ଼ି ତୋଳିବା ହେଉଛି ମୋର ଯୁଦ୍ଧ। ତେଣୁ ପ୍ରକୃତ ପ୍ରେମ ଆଉ ସେବାର ଅଭାବର ବିଶ୍ୱର ସ୍ଥିତି ଆଜି ଏଭଳି ଗୋଟିଏ ଟ୍ରାଜିକ ଅବସ୍ଥାରେ ପହଞ୍ଚି ଯାଇଛି, ଯୋଉଥିପାଇଁ ଆଜି ଆମେ କହିବାକୁ ବାଧ୍ୟ ହେଉଛୁ, the world is at the end of the tether. ଅର୍ଥାତ୍ ଦଉଡ଼ିର ଶେଷ ଭାଗରେ ଆସି ପହଞ୍ଚି ଯାଇଛି ପୃଥିବୀ। ବର୍ତ୍ତମାନ ପୃଥିବୀ ରାଜନୈତିକ, ସାମାଜିକ ଓ ପର୍ଯ୍ୟାବରଣଗତ ଯଦି ଅବସ୍ଥାକୁ ଆମେ ଲକ୍ଷ୍ୟ କରିବା, ରାଜନୈତିକ, ସାମାଜିକ, ପର୍ଯ୍ୟାବରଣଗତ ଅବସ୍ଥା, ତେବେ ଆମେ ଦେଖିବା ପୃଥିବୀ ଗୋଟେ ସାଂଘାତିକ ଅସ୍ଥିରତା ଭିତରକୁ ଟାଣି ହେଇ ଆସିଛି, ଗୋଟେ ସାଂଘାତିକ ବିଶୃଙ୍ଖଳିତ ଅବସ୍ଥା ଭିତରକୁ ଟାଣି ହେଇଛି। ତେଣୁ ଅସ୍ଥିରତା, ବିଶୃଙ୍ଖଳତା ଏଇ ଦିଟା ଆମ ରାଜନୈତିକ, ସାମାଜିକ, ପର୍ଯ୍ୟାବରଣଗତ ଏନଭାରମେଣ୍ଟାଲ କଣ୍ଡିସନ ଯାହାକୁ, ଏଇଥିରେ ତ୍ରୁଟି ଥିବା ଏବଂ ଏଇ ତିନିଟାକୁ କଣ୍ଟ୍ରୋଲ କରେ ମଣିଷ। ଯୋଉ ମଣିଷ ପାଖରେ ଏଇଭଳି ଚରିତ୍ର ନାହିଁ, ପ୍ରେମ ନାହିଁ, ତେବେ ନିଶ୍ଚିତ ଭାବରେ ତା ରାଜନୈତିକ, ସାମାଜିକ, ପର୍ଯ୍ୟାବରଣ ନିଶ୍ଚିତ ଭାବରେ ଖତରନାକ ଅବସ୍ଥାକୁ ଟାଣି ହେଇଯିବ। ଯୋଉଥିପାଇଁ ବିଶିଷ୍ଟ ବୈଜ୍ଞାନିକ 1919, ୟେସ୍, 2019 ମସିହାରେ ଯେ ଦେହତ୍ୟାଗ କଲେ ଷ୍ଟିଫେନ୍ସ ହକିନ୍ସ, ସେ ସ୍ପଷ୍ଟ ଭାବରେ କହିଯାଇଥିଲେ ଯେ ଏଇଭଳି ଅବସ୍ଥା ଯଦି କଣ୍ଟିନ୍ୟୁ କରେ, ଏଇଭଳି ଅବସ୍ଥା, ଅସ୍ଥିରତା, ଏଇଭଳି ବିଶୃଙ୍ଖଳା ଯଦି ଚାଲୁ ରହେ, ତେବେ ଆଗାମୀ 100 ବର୍ଷ ଭିତରେ ମଣିଷ ଜାତି ପୃଥିବୀରୁ ବିଲୁପ୍ତ ହେଇଯିବ। ତେଣୁ କହିବାକୁ ଚାହେଁ, ବୈଜ୍ଞାନିକମାନେ ଯାହା ପ୍ରେଡିକ୍ଟ କରିଥିଲେ ପୃଥିବୀର ଅବସ୍ଥା ଦେଖି, ଆଜି ପରମାଣୁ ଯୁଦ୍ଧ ଆଉ ଜେନେଟିକାଲି ଇଞ୍ଜିନିୟର୍ଡ ଭାଇରସ, ଯୋଉଟାକୁ ଆଜି ଆମେ କହୁଛୁ କରୋନା ଭାଇରସ, ଏବଂ ଗ୍ଲୋବାଲ ୱାର୍ମିଂ, ଯୋଉ ପରିବେଶ ପ୍ରଦୂଷଣ ଯୋଗୁଁ ଆଜି ଗ୍ଲୋବାଲ ୱାର୍ମିଂ, ଯୋଉ ଗରମ ଅବସ୍ଥା ସୃଷ୍ଟି ହେଇଛି, ତ ଏଇ ଗରମ ଅବସ୍ଥାକୁ ଲକ୍ଷ୍ୟ କଲେ ବୁଝାଯିବ ଯେ ମଣିଷ ଜାତି ଆଉ ବେଶୀ ଦିନ ବଞ୍ଚିବ ନାହିଁ। ତ ଏହାରି କବଳରୁ ରକ୍ଷା ପାଇବା ପାଇଁ କହିବାକୁ ଚାହେଁ, ମଣିଷ ମାନଙ୍କ ଭିତରେ ଯୋଉ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଇଛି ଯେ ଏଇ ଚୂଡ଼ାନ୍ତ ପରିସ୍ଥିତିର ସାମ୍ନା କରିବି କେମିତି କରିବା, ତ ଏଇଠି ମୁଁ କହିବାକୁ ଚାହେଁ ଯେ ଆମେ ଏଇଟାକୁ ସାମ୍ନା ଯଦି କରିବାକୁ ଚାହୁଁ, ତେବେ ଏ ବିଷଣ୍ଣ ଉଦ୍ବିଗ୍ନ ମଣିଷକୁ ଆଉ ଭାରାକ୍ରାନ୍ତ ନ ହେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ଦର୍ଶନ ମାର୍ଗରେ ଆଗେଇ ଯିବାକୁ ହବ, ଆଗେଇ ଯିବାକୁ ହବ। ତା ଯଦି ନ ହୁଏ, ଷ୍ଟ୍ରିକ୍ଟଲି ଠାକୁର ଯୋଉ କଥା କହିଛନ୍ତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ଆପଣମାନଙ୍କ ସାମ୍ନାରେ ତୁଳି ଧରିଛନ୍ତି, আমি চাই মানুষ, মানুষ।
ମୁଁ ଚାହେଁ ମଣିଷ, ସତ୍ସଙ୍ଗ ଚାହେଁ ସେଇ ମଣିଷ। କେ আছে ଏମନ ଦରଦି ଆର୍ଯ୍ୟ ଆତ୍ମଜ ସନ୍ତାନ। ସେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଋଷି ମୁନି ମାନଙ୍କର ଦର୍ଶନରେ ତିଆରି ହେଇଥିବା ଯୋଉ ମଣିଷ, ସେଇ ପ୍ରେମର ମଣିଷ, ସେବାର ମଣିଷ, ସେଇ ମଣିଷ ଦରକାର। ସେଇ ମଣିଷ ଯଦି ନ ମିଳେ, ତେବେ ସଭ୍ୟତାକୁ ରକ୍ଷା କରାଯାଇ ପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଜୀବନ ଦର୍ଶନ ଭିତରେ ସେଇ କଥା ହିଁ କହିଛନ୍ତି, I want man, ପ୍ରକୃତ ମଣିଷ। ତ Satsang is a man making mission, ଅର୍ଥାତ୍ ମଣିଷ ତିଆରି କାରଖାନା ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱ ଦୁନିଆ ବି ଜାଣିଛି। ଆପଣ ଜାଣିଛନ୍ତି, ସେଦିନ ମହାତ୍ମା ଗାନ୍ଧୀକି ଯେତେବେଳେ ହତ୍ୟା କରାଯାଇଛି ନାଥୁରାମ ଗଡ଼ସେଙ୍କ ଦ୍ୱାରା, ଯେ ସେ ଜୀବନ ବିପନ୍ନ ହେଇଛି ତାଙ୍କର, ସେତିକି ବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅତ୍ୟନ୍ତ ମାର୍ମିକ ଭାବରେ ସେ କଥାଟା ପ୍ରକାଶ କରିଛନ୍ତି। ଆପଣ ଜାଣିଛନ୍ତି, ଯୋଉ ମହାତ୍ମା ଗାନ୍ଧୀ 1929 ମସିହାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ ଦର୍ଶନରେ ଯାଇଥିଲେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ସେତିକି ବେଳେ ସେ ଯୋଉ କମେଣ୍ଟ ଦେଇଥିଲେ, ଆପଣ ହେବେ ଆଶ୍ଚର୍ଯ୍ୟ ଭାବରେ ଶୁଣିବେ ସେ କମେଣ୍ଟକୁ। ଠାକୁରଙ୍କ ପାଖରୁ ଫେରି ଆସି ବୁଲାବୁଲି କରିସାରି, ଆଶ୍ରମ ପରିବେଶ ଦେଖି ସାରିକି ସେ କହିଥିଲେ, ମୁଁ ଆଜି ଆଶ୍ଚର୍ଯ୍ୟ ହେଉଛି, ମୋ ଜୀବନରେ ପ୍ରଥମେ ମୁଁ ଆଜି ସେଇ ମହିୟସୀ ମାଙ୍କୁ ଦର୍ଶନ କଲି, ଯୋଉ ମା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାମରେ ଏଭଳି ଜଣେ ମହାପୁରୁଷଙ୍କୁ ଜନ୍ମଦାନ ଦେଇଛନ୍ତି। I for the first time in my life see such a masterful lady who has given birth to a child like Thakur Anukul Chandra. ଅର୍ଥାତ୍ ସ୍ପଷ୍ଟ ଭାବରେ ହୁଏତ ସେ ଦେଖିପାରୁଥିଲେ ବିଶ୍ୱ ଭବିଷ୍ୟତ, ବିଶ୍ୱର ଯିଏ ନିୟନ୍ତା, ଯିଏ ନୂତନ ମାର୍ଗ ଦର୍ଶନ କରିବ, ଏ ମଣିଷ ଜାତିକୁ ଭବିଷ୍ୟତ ଧ୍ୱଂସ ମୁଖ ରକ୍ଷା କରିବ, ସେଇ ମହାତ୍ମାଜୀ ସେଦିନ ସେଇଥିପାଇଁ କହିଥିଲେ ଏଇ କଥା, ମୁଁ ସେଇ ମାଙ୍କୁ ଆଜି ଦର୍ଶନ କରି ଧନ୍ୟ ହେଲି। ତ ସେଇପରିକା ମା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚାହିଁଥିଲେ, ଯୋଉ ମା ମାନେ ଜନ୍ମ ଦେବେ ଏଇ ମଣିଷକୁ, ଯୋଉ ମଣିଷ ପ୍ରକୃତ ମଣିଷ, ରିଏଲ ମ୍ୟାନ, ଭ୍ୟାଲୁଏବଲ ମ୍ୟାନ। ଆଜିକାଲି ସବୁ ଆମେ ମଣିଷ ରୂପଧାରୀ biological animal, but not a real man. We are only biological man because we do not have a value. ମନୁଷ୍ୟତ୍ୱ ରୂପକ ଯୋଉ ଭ୍ୟାଲୁ, ସେଇ ମୂଲ୍ୟବୋଧଟା ଆମ ପାଖରେ ଆଉ ନାହିଁ। ଠାକୁର ସେଦିନ ସ୍ପଷ୍ଟ ଭାବରେ ତାଙ୍କର ଏଇ ଭାବଟା ପ୍ରକାଶ କରିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ବେଳେ କି ଯେ କାଣ୍ଡ ଘଟିଲା। ଠାକୁର ଆଶ୍ଚର୍ଯ୍ୟଚକିତ ହଉଛନ୍ତି, କି ଯେ କାଣ୍ଡ ଘଟିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅନ୍ତର ସହିତ ଶ୍ରଦ୍ଧାର ସହିତ ଭଲ ପାଉଥିବା ଏଇ ବ୍ୟକ୍ତିଟାକୁ, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କୁ ତାଙ୍କୁ ଧ୍ୱଂସ କରିଦେଲା, ସାବାଡ଼ କରିଦେଲା, ମୃତ୍ୟୁ ମୁଖରେ ପହଞ୍ଚେଇ ଦେଲା। ଏଇ ମଣିଷ ଏଇ କାଣ୍ଡ ଦେଖିକି ଠାକୁର ସେଦିନ ଆକୁଳ ବ୍ୟାକୁଳ ହେଇକି ଆଶ୍ଚର୍ଯ୍ୟଚକିତ ହେଇକି କଥା କହିଥିଲେ। ଯେଉଁମାନେ ମହାତ୍ମାକୁ ମୃତ୍ୟୁବିଦ୍ଧ କରିଛନ୍ତି, ଠାକୁର କହିବାକୁ ଚାହୁଁଛନ୍ତି, ଯେଉଁମାନେ ମହାତ୍ମାଙ୍କୁ ମୃତ୍ୟୁବିଦ୍ଧ କରିଛନ୍ତି, ସେମାନେ ଖାଲି ତାଙ୍କୁ କରିନାହାନ୍ତି, ସେମାନେ ଆଜି ପ୍ରତ୍ୟେକ ମଣିଷ ଯୋଉମାନେ ସତ୍ତାକୁ ଭଲ ପାଆନ୍ତି, ସତ୍ତା ଅନୁରାଗୀ, ସତ୍ତାନ୍ୱେଷୀ ମଣିଷଙ୍କର ହୃଦୟକୁ ବିଦ୍ଧ କରିଛନ୍ତି, ବିଦୀର୍ଣ୍ଣ କରିଛନ୍ତି। ତେଣୁ ସେ କହୁଛନ୍ତି, ହେ ମହାତାପସ, ଅର୍ଥାତ୍ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ, ତୁମର ଆଶୀର୍ବାଦ ଯେପରି ମନୁଷ୍ୟଙ୍କର, ସମସ୍ତ ମଣିଷର ଅନ୍ତର୍ନିହିତ ଅମଙ୍ଗଳକୁ ଚିରଦିନ ପାଇଁ ଅବଲୁପ୍ତ କରି ତୋଳୁ। ଅର୍ଥାତ୍ ହେ ପ୍ରଭୁ, ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ହେ ପ୍ରଭୁ, ତମେ ମଣିଷ ଭିତରେ ଯୋଉ ଅମଙ୍ଗଳ ଲୁଚି ରହିଛି, ସେଇ ଅମଙ୍ଗଳକୁ ଚିରଦିନ ପାଇଁ ବିଦାୟ ଦିଅ, ଅବଲୁପ୍ତ କରିଦିଅ। ଆଶ୍ରମ ପରିଦର୍ଶନ କରି 29th May 1929 ମସିହାରେ ମହାତ୍ମା ଗାନ୍ଧୀ ଉତ୍ସାହିତ ହେଇ ଯୋଉ କଥା କହିଥିଲେ ଟିକେ ଆଗରୁ ଆପଣମାନଙ୍କ ସାମ୍ନାରେ ମୁଁ ତୋଳି ଧରିଲି। ବିଶେଷ କରି ଏଇ ସତ୍ସଙ୍ଗକୁ ଦେଖି, ସତ୍ସଙ୍ଗର ତପୋବନକୁ ଦେଖି, ଯୋଉ ସତ୍ସଙ୍ଗ dedicated to the service of India, service of man of the world, ସେ ଅଭିଭୂତ ହେଇଯାଇଥିଲେ ଏବଂ କହିଥିଲେ, "I pray to God that this satsang ashram is dedicated to the service of India." ଏବଂ ସର୍ବଶେଷରେ ସେ ଆସିଲା ବେଳକୁ ଲେଖି ଯାଇଥିଲେ ପ୍ରେଜେଣ୍ଟର୍ସ ଟ୍ରାଭେଲର୍ସ ବୁକ୍ରେ, "I carried a very good impression on satsang." ସୁରକ୍ଷିତ ଅବସ୍ଥା ଯୋଗୁଁ, ଅସୁରକ୍ଷିତ ଅବସ୍ଥା ଯୋଗୁଁ ସେଦିନ ଗାନ୍ଧିଜୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇଭଳି ଦୁଃଖଦ ପରିସ୍ଥିତିକୁ ଟାଣି ନେଇଥିଲା। ଆଉ ଆମର ବ୍ୟବସ୍ଥା ପ୍ରତି ଭାରତ ବର୍ଷରେ ନୁହଁ, ସର୍ବ ପୃଥିବୀରେ ଯୋଉ ବ୍ୟବସ୍ଥା, ଏଇ ବ୍ୟବସ୍ଥା ପ୍ରତି ସେଦିନ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଥିଲା ଯେ ଭବିଷ୍ୟତରେ ଦରକାର ଏଇଭଳି ଜଣେ ଭଲ ପାଇବାର ମଣିଷ, ସେବାନୁପ୍ରାଣ ମଣିଷ, ଯାହାଙ୍କୁ ନେଇ ଏ ସଭ୍ୟତାଟାକୁ ବଞ୍ଚେଇ ହବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଶ୍ରୀ ଶ୍ରୀ ଠାକୁର କହିବାକୁ ଚାହୁଁଥିଲେ ବି ସେଦିନ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଏହା ହିଁ ତ ଆର୍ଯ୍ୟ ସନାତନ ଧର୍ମର ମୂଳ କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆପଣ ଆର୍ଯ୍ୟ ସନାତନ ଧର୍ମର ମୂଳ ବାସିନ୍ଦା। ସେଦିନ ଋଷିମୁନିଙ୍କ ଠାରୁ ସେଇଆ ଶୁଣାଯାଇଥିଲା, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା ଆୟେ ଧାମାନି ଦିବ୍ୟାନି ତସ୍ତୁ ବେଦାହମେନ୍ତଂ ମହାନ ପୁରୁଷଂ ମହାନ୍ତଂ ଆଦିତ୍ୟ ବର୍ଣ୍ଣಂ ତମସ ପୁରସ୍ତାତ୍। ଅର୍ଥାତ୍ ସେଇ କଥା ଉଲ୍ଲେଖ କରାଯାଇଛି। ସେ ଆଦିତ୍ୟ ବର୍ଣ୍ଣ ପୁରୁଷ ଯେ ଘନ ତମସ୍କାର ଅଜ୍ଞାନତାର ଅନ୍ଧକାର ପଛପଟରେ ଥାଆନ୍ତି, ମଣିଷକୁ ରକ୍ଷା କରିବା ପାଇଁ ହାତ ବଢେଇ ଦେଇଥାନ୍ତି, ସେଇ ମହାନ ପୁରୁଷ ଯାହାକୁ ଆର୍ଯ୍ୟ ଋଷିମୁନି ମାନେ ଜାଣିଥିଲେ, ଆସନ୍ତି ଯୁଗସନ୍ଧି କ୍ଷଣରେ ଆଜି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ରୂପରେ। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ ଅତ୍ୟନ୍ତ ଦୁଃଖର ସହିତ ଯେ ପ୍ରଭୁ ଯୀଶୁଙ୍କର ଯୋଉ ଆବେଷ୍ଟନୀ ଥିଲା ଅତ୍ୟନ୍ତ ଦୁର୍ବଳ, ଯୋଉଥିପାଇଁ ଯୀଶୁଙ୍କୁ କ୍ରୁଶବିଦ୍ଧ ହେବାକୁ ପଡିଲା। ଚାହିଁଥିଲେ ହୁଏତ ଜନ୍ ପିଟର ଯୋଉ ଥିଲେ, ସେ ପିଟର ତାଙ୍କ ଜୀବନ ରକ୍ଷା କରିପାରିଥାନ୍ତି, କିନ୍ତୁ ସେ ସାଇଲେଣ୍ଟ ହେଇଗଲେ। ଏକମାତ୍ର ମେରି ମ୍ୟାଗଡାଲିନ ତାଙ୍କୁ ପ୍ରକୃତ ଭଲ ପାଉଥିଲେ, ଅତ୍ୟନ୍ତ ବିକଳ ହେଇ ଚାରିଆଡେ ବୁଲି ପାଗଳ ଭଳିଆ ଖୋଜୁଥିଲେ ପ୍ରଭୁ ଯୀଶୁଙ୍କୁ, ଉନ୍ମାଦନା ସହିତ କହୁଥିଲେ ଯୀଶୁଙ୍କର କଥା। କିନ୍ତୁ ମହମ୍ମଦ ରସୁଲଙ୍କର ଆବେଷ୍ଟନୀ ଖୁବ ଶକ୍ତ ଥିଲା, ତାଙ୍କର ଭକ୍ତମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ, ସେମାନେ ଆଦୌ ବି କ୍ଷମା କରୁନଥିଲେ ଏମିତି ଜଣେ ବି କାହାକୁ ଯୋଉମାନେ ତାଙ୍କର ଗୁରୁଙ୍କ ବିରୁଦ୍ଧରେ ଆସୁଥିଲେ। ଏବଂ ସେମାନଙ୍କୁ ସତର୍କ କରିବାକୁ ଯାଇ ହୁଏତ ମହମ୍ମଦ ରସୁଲ କେତେବେଳେ କହୁଥିଲେ, ନା ତମେ ଏମିତି ହୁଅ ନା, କିନ୍ତୁ ସେମାନେ କହୁଥିଲେ, ପ୍ରଭୁ ତମର ଜୀବନ ଯୋଉଠି ହାନି ହୁଏ ତା ଆମେ କଦାପି ବରଦାସ୍ତ କରିବୁ ନାହିଁ, ସେ ଆଦେଶ ଆମେ କଦାପି ପାଳନ କରିପାରିବୁ ନାହିଁ। କାରଣ ଏଇଟା ହିଁ ବୋଧେ ପ୍ରକୃତରେ ସେତେବେଳେ ସୂଚେଇ ଦେଇଥିଲା ମହମ୍ମଦଙ୍କ ପ୍ରତି ଭଲ ପାଇବାର ଯୋଉ ତେଜୋଦୀପ୍ତ ତେଜିଆନ ଉଦାହରଣ ତାଙ୍କର ଭକ୍ତମାନେ ଥିଲେ, ସେଇଟା ସୃଷ୍ଟି କରିଥିଲେ ପରୋକ୍ଷରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ଏ କଥାର ଅବତାରଣ କରିବାର ଉଦ୍ଦେଶ୍ୟ ଥିଲା ଯେ ଆଜି ଘଡ଼ି ସନ୍ଧି ମୁହୂର୍ତ୍ତରେ ଯୋଉମାନେ ଆଜି ଠାକୁରଙ୍କୁ ଭଲ ପାଇଛନ୍ତି, ଆସୁଛନ୍ତି, ଯାହାଙ୍କୁ ନେଇ ସତ୍ସଙ୍ଗର ଆନ୍ଦୋଳନ ଆଜି ପୃଥିବୀ ବିଖ୍ୟାତ ହେଇ ଉଠିଛି, ସେଇମାନଙ୍କ ପାଖରେ ଏଇ ତେଜୋଦୀପ୍ତ ଭଲ ପାଇବାଟା ସୃଷ୍ଟି ହବା ଦରକାର। ଆଗେ ଯୁଗସନ୍ଧି କ୍ଷଣରେ ମାନବ ଜାତି ପ୍ରତି ଶ୍ରୀ ଶ୍ରୀ ଠାକୁରଙ୍କର ଏକାନ୍ତ ଏଇ ଯୋଉ ଆହ୍ୱାନ ଥିଲା, ଧର୍ମ ଏକ, ସମସ୍ତ ଅବତାର ପୁରୁଷଗଣ ସେଇ ଏକର ହିଁ ବାର୍ତ୍ତାବାହୀ ଏବଂ ଏକର ସତ୍ତାବାହୀ ମଧ୍ୟ। ଧର୍ମ କେବେ ହେଲେ ବହୁ ହୁଏ ନା, ଧର୍ମ ଏକ, ତାର କୌଣସି ପ୍ରକାର ନାହିଁ। ଆପଣମାନେ ବହୁ ଭାବରେ ଶୁଣିଛନ୍ତି ଏ କଥା। ମତ ବହୁତ ହେଇପାରେ, ଏପରି ଯେତେ ମଣିଷ ସେତେ ମତ ହେଇପାରେ, ତା ବୋଲି ଧର୍ମ ବହୁତ ହୋଇପାରେ ନା। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଭୁଲ। ଠାକୁର କହୁଛନ୍ତି ସେ ସବୁ ଗୁଡ଼ିକ ମତ, କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷେ ବିରୋଧ ନଥାଏ। ଭାବର ବିଭିନ୍ନତା ଥାଇପାରେ, ପ୍ରକାରଭେଦ ଥାଇପାରେ, ଗୋଟିଏକୁ ନାନା ପ୍ରକାର ଏକରୂପ ଅନୁଭବ କିନ୍ତୁ କରାଯାଏ। ବହୁ ସମ୍ପ୍ରଦାୟ ରହୁ, ସେଥିରେ କିନ୍ତୁ ଅସୁବିଧା ନାହିଁ, କିନ୍ତୁ ସାମ୍ପ୍ରଦାୟିକତାର ବିଲୁପ୍ତି ଘଟୁ ଏ କଥା କେହି ଚାହେଁ ନା, ସେ ସମସ୍ତେ ଚାହାନ୍ତି ସାମ୍ପ୍ରଦାୟିକତା ଯୋଉ ସେକ୍ଟେରିଆନିଜମ ଫିଲିଂ, ଏଇଟାର ବିଲୁପ୍ତି ଘଟୁ ଏବଂ ସର୍ଗ ବିସର୍ଗ ନ ହେଉ, ଏ କଥା ଠାକୁର ଅନୁକୂଳଚନ୍ଦ୍ର ଚାହିଁଥିଲେ। ସେଥିପାଇଁ ସେ କହିଥିଲେ, ମା ମ୍ରିୟସ୍ୱ ମା ଜହି ଶକ୍ୟତେ ଚେତ ମୃତ୍ୟୁ ଅବଲୋପୟ। ଏଇ କଥାର ଅର୍ଥ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସତ୍ସଙ୍ଗ ସଂଗଠନକୁ ପରିଦର୍ଶନ କରି ସେଦିନ ପଶ୍ଚିମବଙ୍ଗର ଜଣେ ବିଶିଷ୍ଟ ନେତା ଆପଣ ଜାଣିଛନ୍ତି ଡକ୍ଟର ବିଧାନ ରାୟ, ସେଇ ବିଧାନ ରାୟ ପରିଦର୍ଶନ କରି ଯାହା କହିଥିଲେ ମୁଁ ସେଇ କଥା କହିବାକୁ ଚାହୁଁଛି ଯେ Satsang is a unique institution, it is a unique organization of the world. ତା ପରିକା ଅର୍ଗାନାଇଜେସନ ମୁଁ ଦେଖିବାକୁ ପାଏ ନା। It is an unusual combination of spiritual and material things. ଆଧ୍ୟାତ୍ମିକତା ଏବଂ ବସ୍ତୁବାଦିତା ଏ ଦିଟାର ସଙ୍ଗମ ସ୍ଥଳ ହେଉଛି ସତ୍ସଙ୍ଗ। A genuine sustained attempt to secure the best of the old and the new, the Eastern and the Western, the intellectuals, the commoners, the needy, all found a caring shelter within this premises. ଅର୍ଥାତ୍ ସତ୍ସଙ୍ଗ ଭିତରେ ସେ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଲୋକ ହୁଅନ୍ତୁ, ଇଷ୍ଟର ହୁଅନ୍ତୁ କି ୱେଷ୍ଟର ହୁଅନ୍ତୁ, ସେ ଦୁଃଖୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ, ନିହାତି ସାଧାରଣ ମଣିଷଟି ହଉ, ସମସ୍ତଙ୍କ ପାଇଁ ସତ୍ସଙ୍ଗ।
ଏଭଳି ଅନୁଷ୍ଠାନ ପୃଥିବୀରେ ମୁଁ କୋଉଠି ଦେଖି ନାହିଁ, ଯୋଉ ସତ୍ସଙ୍ଗରେ ସମସ୍ତେ ଶୁଣିବାକୁ ପାଆନ୍ତି ସେଇ ଠାକୁରଙ୍କର କଥା। ପରମ ଦୟାଲ କେନ୍ଦ୍ର ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, "The call of your sound must reach me." ଏଇ ସରଳ ବିଶ୍ୱାସ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆମର ମନର କଥା ପହଞ୍ଚିଯିବ, ଆମର ଦୁଃଖ ସେ ଜାଣନ୍ତି, ସେ ସମାଧାନ କରିପାରନ୍ତି। Call of your sound must reach me because I am sound. ଏଇ ସାଉଣ୍ଡ ଯେ ଦେଇଛନ୍ତି, ଯୋଉ universal sound in the form of name, ଯୋଉ ପବିତ୍ର ସତନାମ ରୂପକ ନାମ ମାଧ୍ୟମ ଦେଇ, ସେଇ ୟୁନିଭର୍ସାଲ ସାଉଣ୍ଡ ସହିତ ଆମେ ଯେହେତୁ ଆଜି ଯୋଗଯୁକ୍ତ ଦୀକ୍ଷିତ, ସେ ଆମର ମନର କଥା, ଆମର ଶରୀରର କଥା, ଆମର ଆତ୍ମାର ଚାହିଦା ସବୁ କିଛି ବୁଝିପାରନ୍ତି ଏବଂ ସବୁ କିଛି ଦେଇ ଆମମାନଙ୍କୁ ତୃପ୍ତ ଖାଲି ନୁହଁ, ବୃଦ୍ଧି ବିକାଶ ବିବର୍ତ୍ତନ ଦିଗରେ ଆଗେଇ ନେବାରେ ସେ ଏ ଯୁଗରେ ସର୍ବଶ୍ରେଷ୍ଠ ଗୁରୁ ପୁରୁଷୋତ୍ତମ। ପଶ୍ଚିମବଙ୍ଗର ପୂର୍ବତନ ଅର୍ଥମନ୍ତ୍ରୀ ଜଣେ ଯେତେବେଳେ ଆସିଥିଲେ, ଆପଣ ଜାଣିଥିବେ, ତାଙ୍କ ନାଁ ଶଙ୍କର ଦୟାଲ, ଶଙ୍କର ଦାସ ବାନାର୍ଜୀ ବୋଧେ, ଶଙ୍କର ଦାସ ବାନାର୍ଜୀ। ସେ ବି ଆଶ୍ରମ ପରିଦର୍ଶନ କରି ଶେଷରେ ଆଶ୍ଚର୍ଯ୍ୟଚକିତ ହେଇକି ପଚାରିଥିଲେ, ଠାକୁର, ଆପଣ କଣ ଏଇ ବିଜନେସରେ ଖଟାନ୍ତି? ଆପଣଙ୍କ ରୋଜଗାର କଣ ଆଉ ଆପଣଙ୍କର ଖର୍ଚ୍ଚ କଣ? ଏ କଥା ବହୁ ଭାବରେ ଆପଣ ଶୁଣିଥିବେ। ଏ କଥା ପଚାରିଥିଲେ ଅର୍ଥମନ୍ତ୍ରୀ ଶଙ୍କର ଦାସ ବାନାର୍ଜୀ, ଠାକୁର, ଆପଣଙ୍କ ରୋଜଗାର କଣ, ଆପଣଙ୍କ ଖର୍ଚ୍ଚ କଣ? ଯୋଉ ମଣିଷ ମୁଁ ଏଠି ଦେଖୁଛି, ମଣିଷ ମାନଙ୍କର ଖାଲି ମଣିଷ ହିଁ ମଣିଷ। ଏଇ ଯୋଉ ମଣିଷ ଆସିଛନ୍ତି, ବିଭିନ୍ନ ରକମର ବର୍ଗର ଶ୍ରେଣୀର ମଣିଷ, ଜାତି ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ଏଇ ଯୋଉ ମଣିଷ ଆସନ୍ତି, ଫ୍ରି ଖାଆନ୍ତି, ବସନ୍ତି, ଯାଆନ୍ତି, ନିଜର ଦୁଃଖକୁ ଅଜାଡ଼ି ଦେଇ ଯାଆନ୍ତି, ଫ୍ରେଶ ହେଇଯାଆନ୍ତି, ଆସନ୍ତି, ବୁଝେ ବୁଝେ ଚିନ୍ତା ଦକା ରୋଗ ସୁଖ ବ୍ୟାଧି ନେଇ ଯାଆନ୍ତି ଉଶ୍ୱାସରେ, ଆନନ୍ଦରେ, ଶାନ୍ତି ପାଇ। ଏଇ ମଣିଷ ମାନଙ୍କୁ ଆପଣ ଯୋଉ ଏଠିକି ଆଣନ୍ତି, ତା ପାଇଁ କଣ ଖର୍ଚ୍ଚ କରନ୍ତି? ଅର୍ଥାତ୍ ରୋଜଗାର କଣ, ଖର୍ଚ୍ଚ କଣ? ଉତ୍ତରରେ ଶ୍ରୀ ଠାକୁର ସେଦିନ କହିଥିଲେ, "Human beings are my revenue." ମୋର ଯଦି କିଛି ରାଜସ୍ୱ ଅଛି, ସେ ହଉଛି ଏଇ ମଣିଷ। ଆଉ ଯଦି ମୁଁ କିଛି ଖର୍ଚ୍ଚ କରିଥାଏ ତା ପାଇଁ, whatever I have outlaid, that is love. Human beings are my revenue and love thy outlay. ଅର୍ଥାତ୍ ପ୍ରେମ ବିକ୍ରି କରେ, ପ୍ରେମ ଖର୍ଚ୍ଚ କରେ, ମଣିଷକୁ ଆଣେ। ମୋର ମନେ ପଡେ ଆଉ ଜଣେ ମଣିଷର କଥା, ବିହାରର ପୂର୍ବତନ ଜଣେ ମନ୍ତ୍ରୀ କୃଷ୍ଣ ବଲ୍ଲଭ ସହାୟ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଥିଲେ, ଠାକୁର, ଆପଣଙ୍କର ଏହି ଅପ୍ରତ୍ୟାଶୀ ପ୍ରେମ, ଯୋଉ ପ୍ରେମରୁ ଆପଣ କିଛି ଆଶା ରଖିନାହାନ୍ତି, ଏଇ ଆଶାହୀନ ପ୍ରେମ, ଏଇ ପୃଥିବୀଟା କାହିଁକି ଆପଣଙ୍କ ଏ ଆଶାହୀନ ପ୍ରେମର ଯୋଉ ଗୋଟେ ମଣିଷ ଆପଣ କାହିଁକି ଜାଣିପାରିଲା ନାହିଁ? ଶୀଘ୍ର ଜାଣିବା ଦରକାର ପୃଥିବୀବାସୀ ଯେ ଆପଣ ସେ ଅପ୍ରତ୍ୟାଶୀ ପ୍ରେମର ଅଧିକାରୀ, ଏ ପୃଥିବୀ ସମୁଦାୟ ଜାଣିବା ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କର ଏ ପ୍ରଶ୍ନର ଉତ୍ତର ଥିଲା କିନ୍ତୁ ଭିନ୍ନ। ଠାକୁରଙ୍କୁ ଯେ କାହିଁକି କହିବାକୁ ମୁଁ ଚାହେଁ, ଠାକୁରଙ୍କୁ ଯେ ମଣିଷ ଏତେ ଭଲ ପାଉଥିଲା, ମଣିଷକୁ ଯେ ସେ ଏତେ ଭଲ ପାଉଥିଲେ, ଯୋଉ ଭଲ ପାଇବାରେ ଯାହା କହୁଥିଲେ କିଛି ଆଶା ନଥିଲା। ଏଇଭଳିଆ ଅନେକ ଅପାଙ୍କ୍ତେୟ ମଣିଷ ବି ଠାକୁରଙ୍କ ପାଖକୁ ଦୌଡ଼ି ଆସୁଥିଲେ। ସେଇ ଜାଗାରେ କଣ କହିବାକୁ ଚାହାନ୍ତି ସେ? ସେଦିନ ମନ୍ତ୍ରୀ ମହୋଦୟ ଚାହୁଁଛନ୍ତି ଯେ ମଣିଷ ଏତେ ଆସେ କଣ ପାଇଁ, ସେ ବିଷୟରେ ତ ଠାକୁର କାହିଁ କିଛି କହନ୍ତିନି କେବେ। ଠାକୁର କହୁଛନ୍ତି, ପ୍ରତ୍ୟେକ ମଣିଷକୁ ମୁଁ ମୋ ନିଜର ପିଲା ବୋଲି ଭାବିଥାଏ ଏବଂ କେହି ତା ନିଜର ପରିବାର ପାଇଁ ଯଦି କିଛି କରେ କେବେ, ସେ ବିଷୟରେ କଣ ଆଡଭର୍ଟାଇଜମେଣ୍ଟ କରେ, ପ୍ରଚାର କରେ ଯେ ମୋ ଛୁଆ ପାଇଁ ଏଇଆ କଲି, ମୋ ଝିଅ ପାଇଁ ଏଇଆ କଲି, ମୋ ସ୍ତ୍ରୀ ପାଇଁ ଏଇଆ କଲି? ଇଏ ଯେମିତି କଥା, ମୁଁ କେମିତି ପ୍ରଚାର କରିବି, ମୁଁ କେମିତି ଆଡଭର୍ଟାଇଜ କରିବି, ପୃଥିବୀ କେମିତି ଜାଣିବ ଯେ ଏଇ ମଣିଷ ପାଇଁ ମୁଁ? ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ କଥା ଥିଲା, ଅର୍ଥାତ୍ ସମସ୍ତେ ତାଙ୍କର ଛୁଆ, ଅର୍ଥାତ୍ ସେ ଯାହା ବି କରନ୍ତି ମଣିଷ ପାଇଁ, ଯେମିତି ବାପା ପିଲା ଛୁଆଙ୍କ ପାଇଁ କରେ, ସେଇ ଦାୟରେ, ନିଜ ଜୀବନ ଦାୟରେ Shri Shri Thakur had never been a benefactor of others since he had never thought of anyone as others. ଅନ୍ୟମାନେ ମାନେ as others, ଅନ୍ୟମାନେ, not ମୋର, ନିଜର ନୁହଁ, not mine, ଏଇ କଥା ତାଙ୍କ ପାଖରେ କେବେ ନଥିଲା। He had never been a benefactor of others since he had never thought of anyone as others or separated from himself. ତ ଏଇଠି କହିବାକୁ ଚାହେଁ, ଆଉ ଜଣେ ଡେପୁଟି ସ୍ପିକର ଅଫ ଲୋକସଭା ସେତେବେଳେ ଆସିଥିଲେ ଭାରତ ବର୍ଷରେ, ଅନନ୍ତ ଶୟନମ ଆୟେଙ୍ଗାର। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦେଖି ସେଦିନ ସେ କହିଥିଲେ, "He is such a seer." ଏଇଭଳିଆ ଜଣେ ଦ୍ରଷ୍ଟା ପୁରୁଷ। ଠାକୁର କିଏ ନା ଠାକୁର ଅନୁକୂଳ ଚନ୍ଦ୍ର ଜଣେ ଏଇଭଳି ଦ୍ରଷ୍ଟା ପୁରୁଷ, ଏ ଫୁଲଫିଲିଂ ସଲ୍ୟୁସନ To modern man ideology. ଏଇ ଯୋଉ ଆଧୁନିକ ଆଦର୍ଶ, ମଣିଷ ମାନଙ୍କ ପାଇଁ ଜଣେ ଆଦର୍ଶ, ଆଧୁନିକ ଯୁଗର ଯୋଉ ଆଦର୍ଶବାଦକୁ ନେଇ ଆଜି ମଣିଷ ମାନେ ଯୁଦ୍ଧରେ ଛନ୍ଦି ହେଇଯାଉଛନ୍ତି ଆଦର୍ଶବାଦକୁ ନେଇ, ଆମେରିକାର ଆଦର୍ଶ, ଚାଇନାର ଆଦର୍ଶ, ଭାରତର ଆଦର୍ଶ, ପାକିସ୍ତାନ ଆଦର୍ଶ, ଏଇ ଆଦର୍ଶବାଦକୁ ନେଇ ଯଦି ମଣିଷ ଆଜି ଯେଭଳି ଭାବରେ ଛନ୍ଦି ହେଇଯାଇଛି, ସେଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ଅନନ୍ତ ଶୟନ ଆୟଙ୍ଗାର ସାହେବ ସେମାନେ ସ୍ପଷ୍ଟ ଭାବରେ ଦେଖିଥିଲେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜଣେ ଦ୍ରଷ୍ଟା ପୁରୁଷ, ଜଣେ fulfilling solution to the modern day ideology and the restriction of Marxist। ଆଉ ଅନ୍ୟ କଥା ଛାଡ଼ନ୍ତୁ, ଯୋଉ ବାସ୍ତବ ଦର୍ଶନ, ଯୋଉଠି ମଣିଷ ଖାଲି କହେ ମଣିଷ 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 ବିଷୟରେ, ସେଇ ମଣିଷକୁ ମଣିଷ ବୋଲି ଭାବିବା, ମଣିଷ ଯେ ନିଜର ସତ୍ତା, ଏଇ ଭାବନା ଚିନ୍ତା ନେଇ ଯୋଉ ମଣିଷଟି ଥାଏ, ସେଇ ମଣିଷ ହଉଛି ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ମଣିଷର ନୈତିକ ଶକ୍ତି ଜାଗରଣ କରିବା ଉପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅତ୍ୟନ୍ତ ଗୁରୁତ୍ୱ ଆରୋପ କରିଥିଲେ। ସେଦିନ ବସିଛନ୍ତି, ସନ୍ଧ୍ୟା ସମୟ, ମିଞ୍ଜି ମିଞ୍ଜି ହେଇ ଲଣ୍ଠନ ଆଲୋଟି ଜଳୁଛି, ବଡ଼ାଲ ବାଂଲାରେ ଠାକୁର ବସିଛନ୍ତି, ଭକ୍ତ ଚାରିପଟେ ଘେରି ରହିଛନ୍ତି, ସମବେତ ଭକ୍ତଙ୍କ ଉପରେ ସେଇ ଲଣ୍ଠନ ଆଲୋଟି ଦିଶୁ ପଡିଛି। ଦର୍ଶକମାନଙ୍କ ମଧ୍ୟରୁ ଜଣେ କେହି ପ୍ରଶ୍ନ କରିଦେଲା, ଠାକୁର, ବିଜ୍ଞାନ ମଣିଷକୁ ତ ବହୁତ ଶକ୍ତି ଦେଇଛି ଯାହା ଆମେ ବୁଝୁଛୁ, କିନ୍ତୁ ପ୍ରକୃତିକୁ ଜୟ କରିବା ପାଇଁ କିଛି ଜ୍ଞାନ ଦେଲା ନାହିଁ କେମିତି? ଆଜି ମଙ୍ଗଳ ଗ୍ରହକୁ ଆମେରିକା ପଠେଇ ସାରିଲାନି ଏ କରୋନା ସମୟରେ ବି ମଣିଷକୁ, ମାସ ମାସ ଧରି ସେଠି ସେ ରହିବେ। ଅନ୍ୟାନ୍ୟ ଅନେକ ଶକ୍ତି ଦେଇଛି, ଯାହାକି ଆଟମ ବମ୍ ଭଳିଆ ଅସ୍ତ୍ର ଶସ୍ତ୍ର ତା ହାତରେ ଦେଇ ଦେଇଛି। କିନ୍ତୁ ଦୁଃଖର କଥା ଠାକୁର, ମଣିଷକୁ ଭଗବାନ କାହିଁକି ଜ୍ଞାନ ଦେଲେ ନାହିଁ ଯେ ଶକ୍ତିଟିକୁ, ଯୋଉ ଶକ୍ତି ସେ ପାଇଛି ସେ ଶକ୍ତିକୁ ଠିକ ଭାବରେ ବିନିଯୋଗ କରିକି ଏଇ ପୃଥିବୀରେ ମଣିଷ ସମାଜରେ ମଙ୍ଗଳ କରିବ? ବର୍ତ୍ତମାନ ଆମେ ଦେଖୁ ଏଇ ଯୋଉ ନୈତିକ ଶକ୍ତି ଯାହା କହୁ ମଣିଷ ପାଖରେ ଆଉ ନାହିଁ। ଏଇ ଶକ୍ତି, ନୈତିକ ଶକ୍ତି ଯଦି ବିକଶିତ ନ ହୁଏ, ମଣିଷ ନିଶ୍ଚିତ ଭାବରେ ଧ୍ୱଂସ ହବ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ଏଇ କଥା କୁହାଯାଇଛି, ଠାକୁର ବି ସେଦିନ କହୁଛନ୍ତି, ହଁ, ମୁଁ ବି ସେଇଆ ଅନୁଭବ କରୁଛି। ଯେତେବେଳେ ପ୍ରେମ ପ୍ରବୃତ୍ତି ସମୂହକୁ, ପ୍ରେମଟା ଅର୍ଥାତ୍ ମଣିଷର ଲଭଟା ସମସ୍ତ ତାର ବୃତ୍ତି ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ନେଇ ଯିଏ ପ୍ରେମାସ୍ପଦ, ଅର୍ଥାତ୍ ଯିଏ ଏଇ ଯୋଉ ଲଭର ଅବତାର, ଯିଏ ଲଭରେ ହିଁ ତିଆରି, ଯିଏ ଲିଭିଂ ଲଭ, ଯାହାକୁ ଭଲ ପାଇ ନ ପାଇ ରହି ହୁଏ ନା, ସେଇ ପ୍ରେମାସ୍ପଦ ଆଦର୍ଶ ମଣିଷଟା ପାଖରେ ଏଇ ବୃତ୍ତି ପ୍ରବୃତ୍ତିକୁ ନେଇ ବଳିଦାନ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ନୈତିକ ନିୟମକୁ ମାନି ଚଳିବା ଅସମ୍ଭବ। ଅର୍ଥାତ୍ man should surrender his complexes with love, in the love। ଅର୍ଥାତ୍ ଦି ଲଭ୍ କହିଲେ ସେ ଶ୍ରେଷ୍ଠ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମଣିଷ ତାର ସମସ୍ତ ପ୍ରେମକୁ ନେଇକି ତା ବୃତ୍ତି ପ୍ରବୃତ୍ତିକୁ, ଅର୍ଥାତ୍ ତା କାମକୁ, କ୍ରୋଧକୁ, ଲୋଭକୁ, ମୋହ, ମଦମାତ୍ସର୍ଯ୍ୟକୁ ନେଇ ଯଦି ସେଇଠି ଆହୁତି ନ ଦିଏ, ତେବେ ଏ ମଣିଷକୁ ନୈତିକ ନିୟମ ଯାହା, ନୀତିସୂତ୍ର ଯାହା, ଏ ନୀତିସୂତ୍ର ଦେଇକି ବା ନୀତିସୂତ୍ର ମାନିକି ମଣିଷ ଚଳିପାରିବ ନାହିଁ। ଠାକୁର କହୁଛନ୍ତି, I feel Thakur ଯେ ହ୍ୱାଟଏଭର, ଠାକୁର କହୁଛନ୍ତି that whenever love dissolves, English version ଟା ଥିଲା, whenever love dissolves all the complexes in the love, then loyalty to moral laws is automatic। ଅର୍ଥାତ୍ ମୋରାଲ ଲ ପ୍ରତି, ନୈତିକ ନିୟମ ପ୍ରତି ମଣିଷର କରିବା ଭାବଟା ଗୋଟେ ଆସିଯିବ ସେତେବେଳେ, ଯେତେବେଳେ ତା ପ୍ରେମାସ୍ପଦଙ୍କ ଠାରେ ତାର କମ୍ପ୍ଲେକ୍ସ ବୃତ୍ତି ପ୍ରବୃତ୍ତି ସେ ଉତ୍ସର୍ଗ କରିଦିଏ। Yet the lull of lust and passion dissipates love, staggers in dilemma and creates a chaotic suicidal society where evil runs in progression. ଏ କଥା ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀମୁଖରୁ ସେଦିନ ବାହାରିଥିଲା। ତେଣୁ ବିଜ୍ଞାନ ସବୁଥିର ସମାଧାନ ନୁହଁ। ଠାକୁର କହୁଛନ୍ତି ବିଜ୍ଞାନ ସବୁଥିର ସମାଧାନ ନୁହଁ। ତାଙ୍କ ମତରେ ଅଲୌକିକତା ବୋଲି କିଛି ନାହିଁ, କିନ୍ତୁ ସବୁ କିଛିର କାର୍ଯ୍ୟକାରଣ ଅଛି। ଆମେ ଯାହାକୁ ବିଜ୍ଞାନ କହୁ, ସେଇ ବିଜ୍ଞାନ କିନ୍ତୁ ଆଦୌ ଶେଷ କଥା ନୁହଁ। ଠାକୁର କହୁଛନ୍ତି ବିଜ୍ଞାନ ମାନେ ଅନେକ ଗବେଷଣା କରନ୍ତି, ବୈଜ୍ଞାନିକ ମାନେ ଅନେକ ଗବେଷଣା କରନ୍ତି, ପୁରୁଣା ତଥ୍ୟକୁ ନାକଚ କରିଦେଇକି ନୂଆ ତଥ୍ୟ ଉପସ୍ଥାପନ କରିବାକୁ ଚାଲି ଆସନ୍ତି। କିନ୍ତୁ ଜଣେ ଏମିତି ମଣିଷ ଅଛି ଯାହାକୁ ଆମେ କହିବୁ ଅନାଦିରାଦି ଗୋବିନ୍ଦ, ଯାହା ଶାସ୍ତ୍ରରେ କହିଛି ସର୍ବ କାରଣ କାରଣ। ଏଇ ଅନାଦିରାଦି ଗୋବିନ୍ଦକୁ ବିଜ୍ଞାନ ମୋଟେ ବୁଝିପାରେ ନାହିଁ। ଅର୍ଥାତ୍ ଯିଏ ସବୁ କାରଣର କାରଣ, ତାଙ୍କୁ ବାଦ ଦେଇ ଏ ଗବେଷଣା ବା ଯାହା ଉଦ୍ୟମ ସବୁ ହେଇଛି, ଏସବୁ ଅସଲ ସତ୍ୟ ଯାହା ଉଦ୍ଘାଟନ କରିବା ବିଜ୍ଞାନ ଚାହୁଁଛି, ତା କିନ୍ତୁ ସମ୍ଭବ ହବ ନାହିଁ। ବିଜ୍ଞାନ ଅଧୁରା ରହିଯିବ। କେବଳ ଈଶ୍ୱର ବିଶ୍ୱପତି, ଅର୍ଥାତ୍ ଏ ବିଶ୍ୱର ମାଲିକ ହଉଛନ୍ତି ଈଶ୍ୱର। ସେଇ ବିଶ୍ୱର ବିଶ୍ୱପତି ଯିନି ସକଲ ସମୟରେ ବନ୍ଧୁ ସକଲେର ତିନି। କବି ଗାନ କରୁଛନ୍ତି, ବିଶ୍ୱପତି ଯିଏ ସକଳ ସମୟର ବନ୍ଧୁ, ସେ ସକଳ ସମୟର ଅଧିପତି ସେ। ତେଣୁ ଆସନ୍ତୁ ସେ ବିଶ୍ୱପତିଙ୍କୁ ଭଲ ପାଇବା। ତାଙ୍କୁ ଯଦି ହାତରେ ନ ପାଉ, ଠାକୁର ସେଦିନ ଅବଶ୍ୟ କବିଗୁରୁ ରବି ଠାକୁରଙ୍କ କବିଗୁରୁଙ୍କ ଭାଷାରେ ସେଦିନ ପ୍ରକଟିତ ହେଇଛି ଭକ୍ତ ମୁହଁରେ, ଅରେ ଭୀରୁ তোমার হাতে নাই ভুবনের ভার, হালের কাছে মাঝি আছে করবে তরে পার। ଅର୍ଥାତ୍ ଯେମିତି ନୌକାଟିକୁ ଜଣେ ହାଲ ଧରିକି ମାଝି ଚଳେଇ ନିଏ, ବୁଡେଇବାକୁ ଦିଏ ନାହିଁ, ଯାତ୍ରୀମାନେ ଆନନ୍ଦରେ ପାରିଯାଆନ୍ତି, ଯାତ୍ରୀମାନଙ୍କର ଆଦୌ ଚିନ୍ତା ନଥାଏ, ସେ ବସିଥାନ୍ତି ଆରାମରେ, ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଠିକ ସେଇଭଳି ଭାବରେ ଏଇ ପରମ ପୁରୁଷ ଯେତେବେଳେ ଆସନ୍ତି, ସିଏ ହଉଛନ୍ତି ସେ ହାଲଧାରୀ ମାଝି ଏଇ ଜୀବନ ଡଙ୍ଗାରେ। ତାଙ୍କ ହାତରେ ଆମକୁ ଛାଡ଼ିଦେବାକୁ ହବ ଡଙ୍ଗା, ଲକ୍ଷ୍ୟସ୍ଥଳରେ ସେ ନିଶ୍ଚୟ ଆମକୁ ନେଇ ପହଞ୍ଚେଇ ଦେବେ। ତେଣୁ ମୋର କଥା କହିବା ଦରକାର, ସେଦିନ ଆସିଛନ୍ତି ଅନେକ ଏଇଭଳିଆ ମଣିଷ, ସାଂଘାତିକ ରୋଗୀ, ସାଂଘାତିକ ସମସ୍ୟାରେ ସଂକ୍ଷୁବ୍ଧ ହେଇକି ଆସିଛନ୍ତି ଅନେକ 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 ମଣିଷ, ଯିଏକି ଠାକୁରଙ୍କ ପାଖରେ ଆସି ନୂଆ ଜୀବନ ପାଇକି ଯାଇଛି। ମୋର ମନେ ପଡେ ସେଦିନ ଗୋଟେ କାହାଣୀ, ଆସିଛନ୍ତି ଜଣେ ସାଂଘାତିକ ଯକ୍ଷ୍ମା ରୋଗୀ, ରମେଶ ଚନ୍ଦ୍ର ରାୟ ସରକାର ତାଙ୍କ ନାଁ, ଏକଦମ କଣ୍ଟା ହେଇଯାଇଛନ୍ତି, ହାଡ଼ ହିଁ ହାଡ଼, ମାଂସ ଟିକେ ବି ନାହିଁ, ଖାଲି ସ୍କିନଟା ବୋଧେ ହାଡ଼ ଉପରେ ପଡିଛି। ଅତି କଷ୍ଟରେ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ତାଙ୍କୁ ଠାକୁରଙ୍କୁ ଧରିକି ଠାକୁରଙ୍କ ପାଖକୁ ନେଇ ଆସନ୍ତି, ହୁଏତ ଶେଷ ଦର୍ଶନ ହେଇଯିବ କାଳେ ରାସ୍ତାରେ, ସେଥିପାଇଁ ଲୁଚେଇକି ମଧ୍ୟ ଶ୍ମଶାନରେ ଆବଶ୍ୟକ ପଡୁଥିବା ସବୁ ଜିନିଷକୁ ସାଥିରେ ନେଇକି ଆସିଛନ୍ତି, କାଳେ ବାଟରେ ପଳେଇ ଯିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 750 କିଲୋମିଟର, 500 କିଲୋମିଟର ଅଧିକ ଦୂର ଏଇ ଜାଗାରୁ ଆସିକି ସିଏ ଠାକୁରଙ୍କୁ ଯେତେବେଳେ ଦର୍ଶନ କରି ଯାଇଛନ୍ତି, ସେତେବେଳେ ଠାକୁର ତାଙ୍କୁ କହୁଛନ୍ତି, ଦେଖିଦେଇକି ସାଙ୍ଗେ ସାଙ୍ଗେ ନେଇଯାଅ ତାକୁ, ସାଙ୍ଗେ ସାଙ୍ଗେ ସ୍ୱସ୍ତିନୀ ବ୍ରତ ଦେଇଦିଅ। ଠାକୁର ସମସ୍ତେ ଅବାକ ହେଇଗଲେ, କି କଥା ଯେ ସିଏ କୋଉ ମୁହୂର୍ତ୍ତରେ ଚାଲିଯିବେ ତାଳ ନାହିଁ, ଠିକଣା ନାହିଁ, ତାଙ୍କୁ ନେଇ ଆସୁ, ଶେଷ ଦର୍ଶନ ସେ ଚାହିଁଥିଲେ ଯେହେତୁ, କିନ୍ତୁ ଠାକୁର କହୁଛନ୍ତି ନେଇଯାଅ, ସାଙ୍ଗେ ସାଙ୍ଗେ ସ୍ୱସ୍ତିନୀ ବ୍ରତ ଦିଅ। ଆଜ୍ଞା ତାଙ୍କୁ ସ୍ୱସ୍ତିନୀ ବ୍ରତ ଦିଆଗଲା ଏବଂ ସେ ଆରାମରେ ଫେରିଗଲେ। ଏବଂ ତାଙ୍କୁ ଦେଖାଗଲା ଦୀର୍ଘ ତାପରେ 2 ବର୍ଷ ଧରି ଅନେକ ଭକ୍ତ ତାଙ୍କୁ ଅନୁଧ୍ୟାନ କରିଛନ୍ତି। ତ ଦେଖାଗଲା ସିଏ ତାଙ୍କ ବିଲରେ ଚାଷ କରିବା ବିଲରେ ସିଏ ଫାଉଡ଼ା ଧରିକି, କୋଦାଳ ଧରିକି ମାଟି ତାଡୁଥାନ୍ତି। କୁହନ୍ତୁ ତେବେ ଦୟାମୟ ଦୟାଲ ଠାକୁରଙ୍କର ଏଇ ଯୋଉ ଦୟା, ସେ ଯୋଉ ଅନ୍ତର୍ଯାମୀ ପରମ ପୁରୁଷ ପ୍ରାଣ ରକ୍ଷକ ସମସ୍ତଙ୍କର, ଏଇ କଥା କୋଉ ବିଜ୍ଞାନ କହିପାରେ, କୋଉ ବୈଜ୍ଞାନିକ ଏ କଥା ଜାଣିପାରେ? ମୋର ମନେ ପଡେ ଅନାଦିନାଥ ଭଟ୍ଟାଚାର୍ଯ୍ୟ, ତାଙ୍କର କଥା ବି ଏଇଠି ବି ବିଜ୍ଞାନ ହାର ମାନିଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦର୍ଶନ ବାଣୀ ପାଖରେ। ଅନାଦିନାଥ ଭଟ୍ଟାଚାର୍ଯ୍ୟ ଜଣେ ଶିକ୍ଷକ, ଦୀକ୍ଷା ହେଇଥିଲା 1966 ମସିହାରେ, ବୋଧେ ଜାନୁଆରୀ ମାସରେ, 68 ମସିହାରେ ତାଙ୍କୁ ସହପ୍ରତିନିଧି ପାଞ୍ଜା ଦିଆଗଲା ଏବଂ ସେ ଯାଇକି ଗୋଟେ ତାଙ୍କର ଅନୁଭୂତି କାହାଣୀ ସହିତ ନିଜେ ଏଟା ଲେଖିଥିଲେ ଆଲୋଚନା ପତ୍ରିକାରେ, ଆପଣ ଜୁଲାଇ 2014 ମସିହାରେ ଆପଣମାନେ ପଢିଥିବେ। ସାବୃତ ବୋଲି ଗୋଟେ ଜାଗା ଦକ୍ଷିଣ ତ୍ରିପୁରାରେ, ସେଇଠି ଗୋଟେ ସରକାରୀ ସ୍କୁଲରେ ଚାକିରି କରୁଥିଲେ। ମଝିରେ ମଝିରେ ଯୋଉଦିନ ଛୁଟି ହୁଏ ସେଦିନ ଦୀକ୍ଷା ଦେବା ପାଇଁ ବିଭିନ୍ନ ଜାଗାକୁ ଯାଆନ୍ତି। ଏମିତି ଥରେ ଦିନେ ବାହାରିଛନ୍ତି ଗୋଟେ ଜାଗାକୁ ଦୀକ୍ଷା ଦେବା ପାଇଁ, ବୋଧେ ଛୁଟି ଦିନରେ ସ୍କୁଲରୁ ସାଇକେଲ ଯିବେ, 10-12 କିଲୋମିଟର ରାସ୍ତା, ପାହାଡ଼ିଆ ରାସ୍ତା, ସାଂଘାତିକ ଉଠାପଡ଼ା ଭିତର ଦେଇ ବହୁତ କଷ୍ଟ କରି ସାଇକେଲରେ ଯିବାକୁ ପଡେ। ଦିନକର ଘଟଣା, ଏଇ ଦୀକ୍ଷା କାମରେ ସେ ଯାଉଛନ୍ତି 10-12 କିଲୋମିଟର ଅତିକ୍ରମ କରିବାକୁ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର 2-3 କିଲୋମିଟର ପୂର୍ବରୁ ହୁଏତ ଗୋଟେ ବ୍ରିଜ ଥିଲା, ଯୋଉ ବ୍ରିଜ ପୂର୍ବରୁ ଜଷ୍ଟ ଲେଖା ହେଇଛି, ଗଡାଣିଆ ସେ ଜାଗାଟା, ବ୍ରିଜ ପୂର୍ବରୁ ଲେଖା ହେଇଛି ଯେ ଷ୍ଟପ୍, ବ୍ରିଜ ଅଣ୍ଡର ରିପେୟାର, ଏ କଥା ଲେଖା ହେଇଛି, ବନ୍ଦ କର, ଚାଲ ଆଗେଇ ଯାଅନି, ବ୍ରିଜ ରିପେୟାର ହବ। କିନ୍ତୁ କଣ କରିବେ, ସାଇକେଲ ବ୍ରେକ୍ ନାହିଁ, ଗଡାଣିଆ ଜାଗା, ଗଡି ଯାଇଛି। ଏବଂ ଦେଖୁଛନ୍ତି ସେ ସାଙ୍ଗରେ ସାମ୍ନାରେ 6 ଫୁଟ ସ୍ଥାନ, ମାନେ 6 ଫୁଟ ଓସାରର ସେ ବ୍ରିଜର କାଠ ଗୁଡାକ ଉଠେଇ ନିଆଯାଇଛି, ଅର୍ଥାତ ଫାଙ୍କ, ତଳକୁ 10-12 ଫୁଟ ତଳେ ପାଣି, ଅର୍ଥାତ ସେ ଯେ ଖତମ ହେଇଗଲେ, ସରିଗଲା ଏଇ ଆଶା କରି ଆଖି ବୁଜି ଦେଇଛନ୍ତି। ଭୟରେ ପରମ ପିତାଙ୍କୁ ହୁଏତ ଡାକିଛନ୍ତି, ଆଖି ବୁଜେଇ ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, କ୍ଷଣିକ ଭିତରେ ସେ ଦେଖୁଛନ୍ତି ଗୋଟେ ଚକା ମାରିକି ସାଇକେଲଟା କେମିତି ସେ ଫାଙ୍କା ଜାଗା ଅତିକ୍ରମ କରି ଯାଇ ଗୋଟେ ପ୍ରକାର ଝାଙ୍କୁଣି ଦେଇକି ଗୋଟେ ନିରାପଦ ସ୍ଥାନରେ ଧୀରେ ଧୀରେ ଗଡି ଯାଉଛି। ସେ ମୁହୂର୍ତ୍ତକେ ଟେର ପାଇଗଲେ ଯେ ମୁଁ ନିରାପଦ ସ୍ଥାନରେ ଆସି ପହଞ୍ଚି ଯାଇଛି ଅତିକ୍ରମ କରିକି। ତେବେ ଭୟରେ ଯୋଉ ତାଙ୍କର ଆଖି ବୁଜି ଦେଇଥିଲା, କୁହନ୍ତୁ ଅବିଶ୍ୱାସ୍ୟ ଏ ଘଟଣା ହୁଏତ ସମସ୍ତଙ୍କର ବିଶ୍ୱାସ, କୋଉ ବୈଜ୍ଞାନିକ ସ୍ୱୀକାର କରିବେ କି ନାହିଁ ମୁଁ ଜାଣେ ନା, କିନ୍ତୁ ଏଇଟା ତାଙ୍କର ନିଜର ସ୍ୱୀକୃତି। ଏଇ ଯୋଉ ଫାଙ୍କ ଜାଗା, କାଠ ନଥିବା 6 ଫୁଟ ଜାଗା ଅତିକ୍ରମ କରି କେମିତି ସେ ଯାଇକି ନିରାପଦ ସ୍ଥାନରେ ସେଟା ବ୍ରେକ୍ ନଥିବା ସାଇକେଲରେ ପହଞ୍ଚି ଗଲେ। ତ ଏଇ ଯୋଉ ଲୋମହର୍ଷଣକାରୀ ଘଟଣା, ହୁଏତ ସେଦିନ ମୁଁ କହିପାରେ ଆପଣଙ୍କୁ, କବି ଯଦି ଥାନ୍ତେ ସେମିତି ଗାଇଥାନ୍ତେ ସେଦିନ, থাকিয়া গোপনে বল কি কারণে অত ভালোবাসা আমারে, আমি তিলেক ভাবি না তোমার ভাবনা, বারেক চাই না তোমারে। ହେ ପ୍ରଭୁ, ତମ ବିଷୟରେ ମୁଁ ଟିକେ ବି ଚିନ୍ତା କରେନି କେବେ, ତମର ଭାବନା ନେଇ କେବେ ଭାବିତ ନୁହଁ। ମୁଁ ସଂସାର ଜଞ୍ଜାଳ ଦାୟ ଦାୟିତ୍ୱରେ ପଡିକି ତମ କଥା ମୁଁ କେବେ ବି ଚିନ୍ତା କରିପାରେ ନା, ଭାବି ପାରେ ନା ତିଳେ ବି। କିନ୍ତୁ କୁହ, ତୁମେ ଗୋପନରେ ବସିକି କୋଉଥିପାଇଁ, କଣ କାରଣ ପାଇଁ ମତେ ଏତେ ଭଲ ପାଅ, ଏତେ ଭଲ ପାଅ? ବୋଧେ ଖମାରୀ ଭାଇ ଟାଇମ ହେଇଗଲା। ହ୍ୟାଲୋ ଖମାରୀ ଭାଇ।
ଆଜ୍ଞା କୁହନ୍ତୁ, ସଂକ୍ଷେପ ଟିକେ କନକ୍ଲୁଡ କରିଦିଅନ୍ତୁ।
ଆଜ୍ଞା ଆଜ୍ଞା, ତେଣୁ ମୁଁ କହିବାକୁ ଚାହେଁ, ଏଇଠି କନକ୍ଲୁଡ କରିବାକୁ ବି ଚାହେଁ। ଆକ୍ଚୁଆଲି ଆଉ ଜଣେ ଭକ୍ତର କଥା କହି କନକ୍ଲୁଡ କରିଦଉଛି। ଡକ୍ଟର ଗୋକୁଳ ମଣ୍ଡଳ ଜାଣିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଶେଷ ଅବସ୍ଥାରେ ଆସିକି ମୃତ୍ୟୁ ଭିକ୍ଷା କରୁଥିଲେ। କାରଣ ଏମିତି ରୋଗଗ୍ରସ୍ତ ଥିଲେ, ଏମିତି କଷ୍ଟ ପାଉଥିଲେ, ଛଟପଟ ହଉଥିଲେ। ଆପଣ କହିବାକୁ ଚାହେଁ ଯେ ଆମମାନଙ୍କ ଜୀବନରେ ହୁଏତ ସେଇ କଥା ଆସିବ, ବ୍ୟସ୍ତ ଆଦୌ ହେବେନି, ବିରକ୍ତ ଆଦୌ ହେବେନି, ଅଭିମାନ କରିବେ ନାହିଁ। ସେଇ ଗୋକୁଳ ମଣ୍ଡଳ ଏମିତି ଛଟପଟ ଛଟପଟ ହେଲେ, ଠାକୁରଙ୍କ ପାଖରେ ଚିଠି ଲେଖିଲେ, ଠାକୁରଙ୍କ ପାଖକୁ ଆଉ ତ ଯାଇପାରୁନାହାନ୍ତି, ଠାକୁରଙ୍କ ପାଖକୁ ଚିଠି ଲେଖିଲେ ଛଟପଟ ହେଇକି କଷ୍ଟ ପାଇକି ଯେ ଠାକୁର ଦୟାକରି ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ, ମୃତ୍ୟୁ ଭିକ୍ଷା କଲେ ଅତି କାତର ଭାବରେ। କିନ୍ତୁ ଜାଣିଛନ୍ତି ଠାକୁର ତାର ଉତ୍ତରରେ କଣ ଲେଖିଥିଲେ? ମୁଁ ଆଜି ହୁଏତ ପୃଥିବୀବାସୀ, ଏଇ କରୋନାଗ୍ରସ୍ତ ଆତଙ୍କିତ ପୃଥିବୀବାସୀ ଯୋଉମାନେ ଆଶା ଛାଡି ଦେଇଛନ୍ତି, ସେଇମାନଙ୍କ ପାଖରେ ଏଇ ଆହ୍ୱାନ ମୋର, ଦୟାକରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେଇ ଚିଠିର ଉତ୍ତର ଆଜି ଗୋକୁଳ ମଣ୍ଡଳଙ୍କ ଉଦ୍ଦେଶ୍ୟରେ ଯାହା ସେ ଲେଖିଥିଲେ, କହିଥିଲେ ଜଣେଇ ଦେବାକୁ, ତାଇ କହି ମୋର ବକ୍ତବ୍ୟ ସମାପ୍ତ କରିବି। ଠାକୁର କହୁଛନ୍ତି, କଷ୍ଟ ଯତଇ ଆସେ ଆସୁ, ଊର୍ଦ୍ଧ୍ୱେ ରେଖ ମନ, ବାଞ୍ଚା ବାଡ଼ାର ପୁଣ୍ୟ ନେଇ ଯେନ ଅନୁକ୍ଷଣ। ଅର୍ଥାତ୍ ଯେତେ କଷ୍ଟ ଆସିବ ଆସୁ, ଉର୍ଦ୍ଧ୍ୱରେ ମନକୁ ରଖ, ସେ ପରମ ପିତାଙ୍କ ପାଖରେ ମନଟାକୁ ସଂଯୋଗ କରିଦିଅ, ତାଙ୍କର ଇଚ୍ଛା ହିଁ ମଙ୍ଗଳ। ପ୍ରାର୍ଥନା କର, ହେ ପ୍ରଭୁ ତମର ଇଚ୍ଛା ହିଁ ମଙ୍ଗଳ, ମୁଁ ଜାଣେ ନା ମୋର କୋଉଥିରେ ମଙ୍ଗଳ ବା ଅମଙ୍ଗଳ। କାରଣ ବାଞ୍ଚା ବାଡ଼ାର ପୁଣ୍ୟ ନେଇ ବଞ୍ଚିବା ଆଉ ବଢିବାଠୁ ବୋଧେ ଅଧିକା କିଛି ପୁଣ୍ୟ ଏ ଜଗତରେ, ମର ଶରୀରରେ, ଏ ବିଶ୍ୱ ଦୁନିଆରେ ଆଉ କିଛି ବି ନାହିଁ। ଏଇ କଥା ସବୁ ମୁହୂର୍ତ୍ତରେ ଯେନ ଅନ୍ୟ କଣ, ପ୍ରତି ମୁହୂର୍ତ୍ତରେ ଏଇଟା ଜାଣି ରଖ। ତେଣୁ ଆସନ୍ତୁ ମା ମାନେ, ଭାଇମାନେ, ମୋର ସମସ୍ତଙ୍କୁ ଆଜି ପ୍ରାର୍ଥନା, ଏଇ ଯୋଉ ସାନ୍ଧ୍ୟ ସତ୍ସଙ୍ଗ, ଭର୍ଚୁଆଲ ସତ୍ସଙ୍ଗ ଆଜି ଖମାରୀ ଭାଇ, ତାଙ୍କ ପୁଅ, ତାଙ୍କର ଘର ପରିବାର ସମସ୍ତେ ମିଶିକି ଆମକୁ ପ୍ରଦାନ କରିଛନ୍ତି, ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ ଯେ ଖମାରୀ ଭାଇ ଏଇ ଯୋଉ ଅପୂର୍ବ ସୁଯୋଗ ନେଇଛନ୍ତି ସତ୍ସଙ୍ଗ କରି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ପରମ ପୁରୁଷ ପୁରୁଷୋତ୍ତମଙ୍କୁ ଡାକିବାର ଯୋଉ ସୁଯୋଗ ଆମକୁ ଦେଇଛନ୍ତି, ସେତେବେଳେ ମୁଁ କହିବି ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଯେ ସତସଙ୍ଗତି ମୁଦ ମଙ୍ଗଳ ମୂଲା ସୋଇ ଫଳ ସିଦ୍ଧି ସବୁ ସାଧନ ଫଳା। ଅର୍ଥାତ୍ ସତ୍ସଙ୍ଗ ଯେହେତୁ ସବୁ ମଙ୍ଗଳର ମୂଳ, ସବୁ ସାଧନର ଫଳ ଏଇଠି ମିଳିଯାଏ। ମୁଁ କହିବି, ଡାକିବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଖମାରୀ ଭାଇ ତାଙ୍କ ପରିବାରକୁ ଆଜି ସମସ୍ତ ଫଳ, ସମସ୍ତ ସାଧନାର ଫଳ ତାଙ୍କୁ ଦିଆଯାଉ। ଏବଂ ଯାହା ଆପଣ ଜାଣିଛନ୍ତି, ତଥାକଥିତ ଭାଷଣ ଭିତର ଦେଇ ପଣ୍ଡିତ ମାନେ ଯାହା ସବୁ ଶାସ୍ତ୍ର ବ୍ୟାଖ୍ୟା କରି ଚାଲନ୍ତି, ସେଗୁଡାକ ସବୁ ତ ଆଜି ବେକାର ହେଇଯାଇଛି। କାରଣ ସମସ୍ତ ବୈଦୁଷ୍ୟଂ ବିଦୁଷ୍ୟଂ ତଦ୍ବତ ଭୁକ୍ତ ନଚ ମୁକ୍ତ, ଯାହା ମୁଁ କହୁଥିଲି ଆଜି ସେଇଆ ପ୍ରମାଣିତ ହେଇଯାଇଛି। It is only satsang, only satsang, it is only Thakur, ଯାହାକୁ ଜାଣିଲେ ମଣିଷ ସବୁ କିଛି ଜାଣିପାରେ। ଯସ୍ମିନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତମ, ଅର୍ଥାତ୍ ଯାହା କୁହାଯାଇଛି ଶାଣ୍ଡିଲ୍ୟ ଉପନିଷଦରେ, ଅର୍ଥାତ୍ ଯୋଉ ପରମ ପୁରୁଷ, ଯୋଉ ଅବତାର ପୁରୁଷ, ଯାହାକୁ ଆଜି ଆମେ କହୁଛୁ ଠାକୁର ଅନୁକୂଳ ଚନ୍ଦ୍ର, ସେଇ ସନ୍ତ ସଦ୍ଗୁରୁ ପରମ ପୁରୁଷ, ତାଙ୍କୁ ଜାଣିଲେ ହିଁ ମଣିଷ ସବୁ କିଛି ଜାଣିପାରିବ। ଯସ୍ମିନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତମ। ତେଣୁ ଆସନ୍ତୁ ଏଇ ଦାୟରୁ ପୃଥିବୀକୁ ଅଧୁନା ଯୋଉ ସମସ୍ୟାର ଦାୟରୁ ରକ୍ଷା କରିବା ପାଇଁ ସମସ୍ତେ ମିଳିତ ହେଇ ଏକତ୍ରିତ ହେଇକି ପ୍ରାର୍ଥନା କରିବା। ପ୍ରଭୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।
ଜୟଗୁରୁ ଖମାରୀ ଭାଇ।
ଆଜ୍ଞା, ହର ଭାଇ, ଜୟଗୁରୁ, ଜୟଗୁରୁ। ଜୀବ ବିଜ୍ଞାନୀ ଡକ୍ଟର ହରପ୍ରସାଦ ସାହୁ ଭାଇ, ଜୀବନ ବିଜ୍ଞାନୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ସୁରକ୍ଷାର ଅମୃତ କଥା ତାଙ୍କର ମନୋଜ୍ଞ ଭାଷାରେ ଆଲୋଚନା ରଖିଛନ୍ତି। ଆମ ସମସ୍ତଙ୍କୁ ସେ ପରିତୃପ୍ତ କରିଛନ୍ତି ଅନ୍ତର। 2 ତାରିଖ ଆମର ହୃଷିକେଶ ମହାନ୍ତି ଭାଇଙ୍କର ସତ୍ସଙ୍ଗ ରହିଛି। ସେଇ ସନ୍ଧ୍ୟା 7:30 ବେଳେ ସେ ସତ୍ସଙ୍ଗ ଯୋଗଦାନ ନିବେଦନ ରଖୁଛି ଏବଂ ଶେଷରେ ସମାପ୍ତି ସଙ୍ଗୀତ ପରିବେଷଣ କରିବେ ନିତ୍ୟରଞ୍ଜନ ସାହୁ ଭାଇ। ଜୟ ଗୁରୁ।
ଦାଦା, ଜୟଗୁରୁ।
ଜୟ ଗୁରୁ।
চলন যেমন তর, যেমন তর ভালো মন্দের চকমা নিয়ে তেমন তরই প্রাপ্তি। করার চলন যেমন তর, যেমন তর আবেগ যার, ভালো মন্দের চকমা নিয়ে তেমন তর প্রাপ্তি তার। করার চলন যেমন তর, যেমন তর আবেগ যার। অর্জনে পটু সাশ্রয়ী কাজে সুন্দরে সমাপন, এই দেখ তুই চিনবি লোকের দক্ষতা কেমন। অর্জনে পটু সাশ্রয়ী কাজে সুন্দরে সমাপন, এই দেখ তুই চিনবি লোকের দক্ষতা কেমন। নামে কাকে করলে বড় সত্তা বড় হয় না তার, নামে কাউকে করলে বড় সত্তা বড় হয় না তার। অভ্যাস ব্যবহার দক্ষতাতে বাড়িয়ে তোলা মহিমার। করার চলন যেমন তর, যেমন তর আবেগ যার। চরিত্র যার নিখুঁত চলায় উন্নতিতে আগুয়ান, দরিদ্র সে হোক না যতই মানুষ নিছক লক্ষ্মীমান। চরিত্র যার নিখুঁত চলায় উন্নতিতে আগুয়ান, দরিদ্র সে হোক না যতই মানুষ নিছক লক্ষ্মীমান। সদ্গুরুতে নিষ্ঠা ভেঙে অকৃতজ্ঞ যারাই হয়, যতই বড় হোক না তারা ক্রমে ক্রমে তাই ক্ষয়। সদ্গুরুতে নিষ্ঠা ভেঙে অকৃতজ্ঞ যারাই হয়, যতই বড় হোক না তারা ক্রমে ক্রমে পায় ক্ষয়। গুরুর প্রতিদান কমে যায় এমন সঙ্গে হুঁশিয়ার, গুরুর প্রতিদান কমে যায় এমন সঙ্গে হুঁশিয়ার। সর্বহরা জীবে নইলে হয় নিকেশ দুনিবার। করার চলন যেমন তর, যেমন তর আবেগ যার। মত মাথাতে একটি হয় দুটি লোকে ইষ্ট নিশায়, চলে যদি দক্ষ তালে রুখবে কি তাকে ভর দুনিয়ায়। মত মাথাতে একটি হয়ে দুটি লোকে ইষ্ট নিশায় চলে যদি দক্ষ তালে রখবে কি তাই ভর দুনিয়ায়। কাজে কথায় প্রেষ্ট স্বার্থী, উদ্দেশে অমোঘ গতি, সাশ্রয়ী নিপুণ অর্জন পটু, স্বার্থে শিথিল রতি। কাজে কথায় প্রেষ্ট স্বার্থী, উদ্দেশে অমোঘ গতি, সাশ্রয়ী নিপুণ অর্জন পটু, স্বার্থে শিথিল রতি। এগুলি সব দেব লক্ষণ দেখবি চরিত্রে যার, এগুলি সব দেব লক্ষণ দেখবি চরিত্রে যার। সেই তো জানিস সহজ মানুষ বীরের হৃদয়ে তার। করার চলন যেমন তর যেমন তর আবেগ যার, করার চলন যেমন তর যেমন তর আবেগ যার। ভালো মন্দের চকমা নিয়ে তেমন তর প্রাপ্তি তার। করার চলন যেমন তর যেমন তর আবেগ যার, করার চলন যেমন তর যেমন তর আবেগ যার, করার চলন যেমন তর যেমন তর আবেগ যার। বন্দে পুরুষোত্তমম, বন্দে পুরুষোত্তমম, বন্দে পুরুষোত্তমম। পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি